ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଲେ ଚାଷୀଙ୍କ ଘରୁ ଉଠିବ ଧାନ, ଆସିଲେଣି ପରା ମୋହନ ସରକାର। କଟନୀ ଛଟନୀ ହୋଇବ ଦୂର, 314 ବ୍ଲକରେ ପାଇବ ଜଳ, ଏଥର ହସିବ ଚଷା ପରିବାର। କେତେ ଚାଷୀ ହସିଛନ୍ତି?
ବିଜୁ ଜନତା ଦଳ ସମୟରେ ଯେଉଁ ଢାଞ୍ଚାରେ ଅଫିସରମାନେ ତାଙ୍କରି ଭାଷଣ, ତାଙ୍କ ସଂଳାପ, ତାଙ୍କ ଢଙ୍ଗ ଢାଞ୍ଚାରେ ରାଜନୀତି ଲୋକଙ୍କୁ କ୍ରୀଡ଼ନକ କରି କଣ୍ଢେଇକରି ପ୍ରଚାର କରୁଥିଲେ, ମୋହନ ସରକାରରେ ସମାନ ଢାଞ୍ଚାରେ ସେଇ ନାଟକ, ସେଇ ସଂଳାପ, ସେଇ ଭାଷଣ ଚାଲିଛି।
ଏତେ ଆନ୍ଦୋଳନ କରିବା, ରାଜରାସ୍ତାକୁ ଓହ୍ଲେଇବା ଏବଂ ଧାନ ବସ୍ତା ନେଇକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ରଖିଲେ, କ'ଣ ସବୁ ସୁଫଳ ପାଇଛନ୍ତି ଆପଣ?
ମୁଁ ପରମ ସନ୍ତୁଷ୍ଟ।
314 ବ୍ଲକରେ ପାଣି ପହଞ୍ଚି ପାରିଲାଣି?
ପାଣ୍ଡିଆନଙ୍କୁ ଅମଲାତନ୍ତ୍ର ଭୟ ଥିଲା, ଏବେ ବିଜେପି ଶାସନରେ ଅମଲାତନ୍ତ୍ର ଭୟ ନାହିଁ।
ଅର୍ଥବଳ ବାହୁବଳ ନଥିଲେ କିଏ କେବେ ରାଜନୀତି କରେନି। ନବନିର୍ମାଣ ସଂଗଠନ କାହା ପାଇଁ, କୋଉ ବଳରେ ଲୋକଙ୍କ ପାଖକୁ ପହଞ୍ଚ? ହଳ ଲଙ୍ଗଳ ସବୁ ଘରର ଚାଳରେ ଝୁଲେଇ ରଖିଲେଣି, ଲୋକ ଆଉ ବିଲକୁ ଯାଉନାହାନ୍ତି।
ଛେଳି କିଣିବ ବୁଢ଼ୀ, ଗାଈ କିଣିବ ଛଡ଼ି। ମୁଁ ବୁଢ଼ୀ ଛେଳିଟା କିଣିଲେ ସେ ତିନିଟା ଛୁଆ ରହିବ, ଛଡ଼ିଟା ଶୀଘ୍ର ଘର ଛୁଆଟେ କରିବ, ଏସବୁ ବ୍ୟବସ୍ଥା ହେଉଥିଲା। ଟ୍ରାକ୍ଟର ଆସିଗଲା। ଟ୍ରାକ୍ଟର ଆସିଗଲା ପରେ କୋଷ୍ଟାଲ ବେଲ୍ଟରେ ବଳଦ ଦରକାର ନାହାନ୍ତି।
ବିଜେପି କେତେ ଭାଗ ଅଛି?
ମୋହନ ମନମୋହନ ଯୋଡ଼ିଟା ବଢ଼ୁଛି। ଯଦିଓ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପୋଷ୍ଟର ବୟ ଥିଲେ, ଟିକେ 8 ମାସ ହେଲା ସାଇଡ୍ ଲାଇନ୍ ତାଙ୍କର ଚାଲିଛି, ଲଢ଼େଇ ଚାଲିଛି ତାଙ୍କର। ନୂଆ ବିଜେପି, ପୁରୁଣା ବିଜେପି, ଆରଏସ୍ଏସ୍, 4-6 ଗ୍ରୁପ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ଆଜି ଆମେ ଆଲୋଚନା କରିବା ଏମିତି ଜଣେ ଅତିଥିଙ୍କ ସହ, ଯିଏକି ସବୁବେଳେ ରୋକଠୋକ କଥା କୁହନ୍ତି, ନେତା ମନ୍ତ୍ରୀଙ୍କ ପୋଲ ଖୋଲନ୍ତି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରନ୍ତି ଆଉ ଚାଷୀଙ୍କ ପାଇଁ ବିଧାନସଭାକୁ ଧସେଇ ପଶନ୍ତି। ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଚାଷୀ ନେତା ଶେଷଦେବ ନନ୍ଦ ସାର୍। ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ପ୍ରାୟ ଠିକ୍ଠାକ୍ ଅଛି।
ଆଚ୍ଛା, ବର୍ଷା ପାଗ ତ ହେଉଛି, ପାଗରେ ପରିବର୍ତ୍ତନ ଆସୁଛି, କିନ୍ତୁ ରାଜନୀତିରେ କିଛି ପରିବର୍ତ୍ତନ ହେଲାନି।
ଓଡ଼ିଶାବାସୀଙ୍କର ଗୋଟେ ବଡ଼ ଆଶା ଆକାଂକ୍ଷା ଥିଲା। ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ କୁଶାସନରେ ଲୋକ ଅତିବ୍ୟସ୍ତ ହୋଇଥିଲେ। ବିଶେଷ କରି ପାଣ୍ଡିଆନଙ୍କର ଯେଉଁ ଅଣଓଡ଼ିଆ ତତ୍ତ୍ୱ, ଅଣଓଡ଼ିଆ ଲୋକ ପ୍ରଭୁତ୍ୱ ବିସ୍ତାର କରି ଓଡ଼ିଶାକୁ ଲୁଣ୍ଠନ କରି ତା ବିରୁଦ୍ଧରେ ଗୋଟେ ଆଙ୍ଗର ଥିଲା। ଘଟଣା ହେଉଛି, ବିଜେଡ଼ି ଜାଣିନଥିଲା ଯେ ସେମାନେ ହାରୁଛନ୍ତି ଏବଂ ବିଜେପି ଜାଣିନଥିଲା ସେମାନେ ଜିତୁଛନ୍ତି। ଏଇଭଳି ଗୋଟେ ବ୍ୟବସ୍ଥା ଭିତରେ ଯେତେବେଳେ ରାଜନୀତି ପରିବର୍ତ୍ତନ ହେଲା, ସ୍ୱାଭାବିକ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ଥିଲା ଯେ ନୂଆ ଶାସନ ଆସିଛି, ଅନେକ କିଛି ହେବ। କିନ୍ତୁ ବିଜେପି ସେ କଥାଟାକୁ ଠୋସ୍ ଢଙ୍ଗରେ, ଠିକଣା ଢଙ୍ଗରେ କରିପାରିଲା ନାହିଁ ଏବଂ ଯାହାର ଶାସନତନ୍ତ୍ରରେ ଯେଉଁ ଘଟଣାଟା ଅନୁଭୂତ ହେଉନାହିଁ।
ଆଚ୍ଛା, ବାସ୍ତବରେ କ'ଣ ଗଣତନ୍ତ୍ରରେ ତନ୍ତ୍ରମନ୍ତ୍ର କିଛି ଅଛି?
ଆଉ ଗଣତନ୍ତ୍ରରେ ବର୍ଷ ବର୍ଷ ଧରି ଗଣ ଗୌଣ ହୋଇଛନ୍ତି, ତନ୍ତ୍ର ପ୍ରବଳ ହେଇଛି। ତନ୍ତ୍ର ପ୍ରବଳ ହେବା ଦ୍ୱାରା, ଗଣ ଗୌଣ ହେବା ଦ୍ୱାରା ଗଣତନ୍ତ୍ର ବିଫଳ ହେଇଛି।
ଆଚ୍ଛା, ଆପଣ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି, ବିଜେଡ଼ିକୁ ଶାସନ ବ୍ୟବସ୍ଥାକୁ ଅତି ନିକଟରୁ ଦେଖିଛନ୍ତି। ବାସ୍ତବରେ ଚାଷୀଙ୍କ ସମସ୍ୟାକୁ ବା ଦୁଃଖକୁ କିଏ ଦୂର କରିବାରେ ସଫଳ ହୋଇଛି ବା କେଉଁ ସରକାର ସଫଳ ହୋଇଛି?
ବିଜେପି ଚାଷୀଙ୍କ ଅଣ୍ଟିକି ପଇସା ଦେଇଛି, ଗୋଟେ ବଡ଼ କାମ କରିଛି। 800 ଟଙ୍କା ବୋନସ୍ ଗୋଟେ ବଡ଼ ଉପଲବ୍ଧି, ଏଟାକୁ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରିବ। ଏଥିରେ ରାଜନୀତି କଥା ରଖା ନଯାଇ କୁହାଯାଇପାରିବ, ସିଧାସଳଖ 800 ଟଙ୍କା ଦେବାଟା ବିଜେପିର ଉପଲବ୍ଧି, ବଡ଼ ଉପଲବ୍ଧି।
ଆଚ୍ଛା, ସରକାର ପରିବର୍ତ୍ତନ ହେଲା, ଶାସନ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ଆପଣ
କିଛି ବଦଳ ନାହିଁ। ସବୁବେଳେ ନବନିର୍ମାଣର ବଡ଼ ଲଢ଼େଇ ଆଜି କହୁଛି। ଆମେ ସିଷ୍ଟମ୍ ଚେଞ୍ଜ କଥା କହୁଛୁ। ୱାନ୍ ସିଷ୍ଟମ୍ ଚେଞ୍ଜ ହେଇଗଲା, ସେ ସିଷ୍ଟମକୁ ଯିଏ ଲିଡ୍ କରିବ ହଲେଇ ପାରିବନି। ଯେମିତି ଦେଖିବେ ବ୍ରିଟେନରେ, ଅନ୍ୟ ଦେଶରେ, ସେଠି ରାଜନୀତିକ ଲୋକ ସିଷ୍ଟମକୁ ହଲେଇ ପାରନ୍ତିନି। ଏଠି ରାଜନୀତିକ ଲୋକ ସିଷ୍ଟମରେ କବ୍ଜା ବସୁଛନ୍ତି ଏବଂ ସିଷ୍ଟମ ମଧ୍ୟ ବେଶୀ ରାଜନୀତିକ ଲୋକ କବ୍ଜା ବସୁଛନ୍ତି। ଯେଉଁ କଥା ପାଇଁକି କହୁଥିଲେ ଅନ୍ୟମାନେ ଯେ ବିଜେଡ଼ି ଶାସନ ଯାଉ, ବିଜେପି ଆସିଲା ପରେ ସେ ବ୍ୟବସ୍ଥାରୁ ଉଧୁରି ପାରୁନାହିଁ। ଏବେ ବି ଶାସନତନ୍ତ୍ର, ଅମଲାତନ୍ତ୍ର ପ୍ରତିନିଧି ଶାସନକୁ ମାଡ଼ି ବସୁଛି। ବିଧାନସଭା ବିଧାୟକ, ଏମ୍ପି, ଏମ୍ଏଲ୍ଏ ଏମାନେ ଅମଲାତନ୍ତ୍ର ଦ୍ୱାରା କବ୍ଜା ହେଇଯାଉଛନ୍ତି।
ଆଚ୍ଛା, ଯଦି ଦେଖିବା, ନିର୍ବାଚନ ସମୟରେ ଅନେକ କଥା କହିଲେ, ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଲେ ଚାଷୀଙ୍କ ଘରୁ ଉଠିବ ଧାନ, ଆସିଲେଣି ପରା ମୋହନ ସରକାର, କଟନୀ ଛଟନୀ ହୋଇବ ଦୂର, 314 ବ୍ଲକରେ ପାଇବ ଜଳ, ଏଥର ହସିବ ଚଷା ପରିବାର। କେତେ ଚାଷୀ ହସିଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ସମୟରେ ଯେଉଁ ଢାଞ୍ଚାରେ ଅଫିସରମାନେ ତାଙ୍କରି ଭାଷଣ, ତାଙ୍କ ସଂଳାପ, ତାଙ୍କ ଢଙ୍ଗ ଢାଞ୍ଚାରେ ରାଜନୀତି ଲୋକଙ୍କୁ କ୍ରୀଡ଼ନକ କରି କଣ୍ଢେଇକରି ପ୍ରଚାର କରୁଥିଲେ, ମୋହନ ସରକାରରେ ସମାନ ଢାଞ୍ଚାରେ ସେଇ ନାଟକ, ସେଇ ସଂଳାପ, ସେଇ ଭାଷଣ ଚାଲିଛି। ଗୋଟେ ସୁବିଧା ହେଇଛି, ପାଣ୍ଡିଆନଙ୍କୁ ଅମଲାତନ୍ତ୍ର ଭୟ ଥିଲା, ଏବେ ବିଜେପି ଶାସନରେ ଅମଲାତନ୍ତ୍ର ଭୟ ନାହିଁ। ମନ ଇଚ୍ଛା ଯିଏ କରୁଛନ୍ତି। ଭାବୁଛି ଶାସନ ଯଦି କୋଲାପ୍ସ ହେଇଯାଏ, ମାନେ ଅନେକ ଅନେକ ଅଫିସରମାନଙ୍କ ମନେ ନେଇ ନୂଆ ସରକାର ଅଛି, ନୂଆ ଶାସନ ଅଛି, ସେ ଦ୍ୱନ୍ଦ୍ୱ, ସେ ଭୟ ପାଖାପାଖି 3 ମାସ ଥିଲା। 3 ମାସ ପରେ ଆଉ ଯେଉଁ 12 ମାସ ଦେଖୁଛନ୍ତି, ଏ ସମୟରେ ଅଫିସରମାନଙ୍କର ବିଜେପି ନେତାଙ୍କ ପ୍ରତି ତିଳେ ମାତ୍ର ଖାତିର ନାହିଁ। ମନ ଇଚ୍ଛା ବ୍ୟବସ୍ଥା କରିଛନ୍ତି, ଶାସନ କୋମାକୁ ଚାଲିଛି। ଆପଣ ଟିକେ ତଳକୁ ଯାଇ ବୁଝିବେ, ବିଜେପି ଶାସନକୁ ନେଇକି ତଳ ସ୍ତରରେ ଯେଇଟେ କ୍ୟାସିୟରଟେ, ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଯାହା କହୁଛନ୍ତି, ଷ୍ଟାଣ୍ଡ ଷ୍ଟିଲ୍ ସରକାର କିଛି ନାହିଁ କହିଦେଉଛନ୍ତି। ଜଣେ ଯଦି ସରକାରରେ ଥିବା ଲୋକ ସରକାରକୁ ବିଶ୍ୱାସ କରିବେ ନାହିଁ, ସେଇ ଅମଲାତନ୍ତ୍ର ଅଛନ୍ତି, ମୁଖ୍ୟମନ୍ତ୍ରୀ ବଦଳିଛନ୍ତି, ମୋହନ ମାଝୀ ବେଳେବେଳେ ଧମକଉଛନ୍ତି, ଚେଷ୍ଟା କରୁଛନ୍ତି ନା, ପ୍ରଭାବ ଅନୁଭୂତ ହେଉନାହିଁ। ଠିକଣା ଢଙ୍ଗରେ ମୁଁ ଜଣେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେବି, ମାୟାବତୀ 4 ମାସ ଅସ୍ଥାୟୀ ସରକାର କରିଥିଲେ, ଚାବୁକ ବସାଉଥିଲେ। ଆଜି କଲେକ୍ଟର ସସ୍ପେଣ୍ଡ, କାଲି ଏସ୍ପି, ଗୋଟେ ଆତଙ୍କର ବାତାବରଣ ହେଉଥିଲା। ଏଠି ଭୟଟା ଛାଡ଼ି ଯାଇଛି। ଏବଂ ପାଣ୍ଡିଆନ ଗୋଟେ ସବୁ ଭୁଲ କରୁଥିଲେ, କିନ୍ତୁ ବସନ୍ତ ବିଶ୍ୱାଳଙ୍କ ଶାସନ ଭୟ ଥିଲା। ପାଣ୍ଡିଆନ ଭୟ ସୃଷ୍ଟି କରିଥିଲେ, ଯାହା ଚାହିଁବେ କରିବେ। ଶାସନଟା ସେଇ ଶାସନଟା ବିଜେପିର ହେଉନାହିଁ ଯେ କେଉଁ ପାୱାର ସେଣ୍ଟର ଯାହା ଚାହିଁବ କରିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗୋଟେ କାମ ହୋଇଛି, ମୁଖ୍ୟମନ୍ତ୍ରୀ ସାଧାରଣରେ ଆଭେଲେବୁଲ୍ ହେଉଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ କିଛି ଅଫିସର ତ ଏମିତି ଡରେଇକି ରଖିଛନ୍ତି, ଫସିଯିବ, ବନ୍ଧା ହେଇଯିବ, ଜେଲ୍ ଚାଲିଯିବ। ସେ ଡରୁଛନ୍ତି, ବେଶୀ କିଛି ବଡ଼ କାମ କରୁନାହାନ୍ତି। ସେଥିପାଇଁ ପରିବର୍ତ୍ତନ ହେଉନି। ସମୟ କାହାକୁ ବଡ଼ ସୁଯୋଗ ମିଳେନି। ଆଜି ସେ ଅଛନ୍ତି, କାଲି ରହିବେ କି ନାହିଁ। ଯେତିକି ସମୟ ମିଳିଛି, ସେ ସମୟକୁ ଠିକଣା ଢଙ୍ଗରେ ପଜିଟିଭ୍ କରିକି ଆଗେଇ ନେବେ, ସେ କାମ କରିପାରୁନାହାନ୍ତି।
ଆଚ୍ଛା, ସରକାରକୁ ଘେରୁଛନ୍ତି, ଲାଠିମେଡ଼ା ମଧ୍ୟ ଆପଣ ଖାଇଛନ୍ତି, ବିଭିନ୍ନ ସମୟରେ ଆପଣ ଗିରଫ ମଧ୍ୟ କରାଯାଇଛି ପୋଲିସ ପକ୍ଷରୁ। କିନ୍ତୁ ଏଇ ତ ଏତେ ଆନ୍ଦୋଳନ କରିବା, ରାଜରାସ୍ତାକୁ ଓହ୍ଲେଇବା ଏବଂ ଧାନ ବସ୍ତା ନେଇକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ରଖିଲେ, ଅନେକ ପ୍ରକାର ସମସ୍ୟା ଭିତରେ ସମାଧାନର ବାଟ ବାହାର କରିବା ପାଇଁ ଆମେ ରାଜରାସ୍ତାକୁ ଆସିଛନ୍ତି। ଆ ଭିତରେ କ'ଣ ସବୁ ସୁଫଳ ପାଇଛନ୍ତି ଆପଣ?
ଆପଣ ଦେଖନ୍ତୁ, ମୋତେ ଯଦି କହିବେ, ମୁଁ ପରମ ସନ୍ତୁଷ୍ଟ। ସାଧାରଣ ଲୋକ ଭିତରେ ଆପଣ ଦେଖିବେ, 90 ଦଶକ ପରଠାରୁ, ମୁଁ ତ ଜନତା ଦଳ ବ୍ୟାକଗ୍ରାଉଣ୍ଡ ଲୋକ, 90 ଦଶକ ପରଠାରୁ ଆଉ ରାଜ୍ୟରେ ଆନ୍ଦୋଳନ ହେଲାନି। କଂଗ୍ରେସ ପାର୍ଟି ଆନ୍ଦୋଳନ କରିବେ, ଲୁଲୁ ମାତ୍ର ଠୁକଠାକ ଟିକେ କରୁଥିଲେ। ଜନତା ଦଳ କ୍ଷମତାକୁ ଆସିଲା ପରେ ପୁଣି ଯେଉଁ କଂଗ୍ରେସ ଆସି ଜନତା ଦଳ ଆସିଗଲା, ଆଉ କଂଗ୍ରେସ ଲଢ଼ି ପାରିଲା ନାହିଁ। ଭାରତୀୟ ଜନତା ପାର୍ଟି ଆଦୌ ରାସ୍ତାରେ ସଂଘର୍ଷ କରିନି, ସମାବେଶ କରିଛି, ଇଏ କରିଛି। ଆମେ ଓଡ଼ିଶାରେ ପ୍ରଥମ ଥର ପ୍ରମାଣ କଲୁ, ବିନା ରାଜନୀତିକ ପାର୍ଟିରେ, ବିନା ବଡ଼ ସଂଗଠନରେ ଗୋଟେ ସଶକ୍ତ ସଂଗଠନ ହେଇପାରେ, ଆନ୍ଦୋଳନ ହେଇପାରେ, ସରକାର ପରିବର୍ତ୍ତନ ଆମେ ଗୋଟେ ପ୍ରମୁଖ ଭୂମିକା ନେଇପାରୁ, ବିଜେଡ଼ି ବିରୁଦ୍ଧରେ ଗୋଟେ ଜନମତ ତିଆରି କରିପାରୁ। ଖାଲି ଜନମତ ଆଜି ଦେଖିବେ, ବାର୍ଦ୍ଧକ୍ୟ ଭତ୍ତା 200 ଟଙ୍କା ଥିଲା, ଆମ ଲଢ଼େଇରେ 100 ଟଙ୍କା, 300 ଟଙ୍କା ହେଇଛି, 500 ହେଇଛି, 1000 ଟଙ୍କା ହେଇଛି। ଲଢ଼େଇରେ ଆମେ ମୁଖ୍ୟତଃ ମୋର ବେଶୀ ଗୋଟେ ବଡ଼ ଭୂମିକା ଥିଲା। ଏବଂ ଦ୍ୱିତୀୟ କଥା ଦେଖିବେ, ଆଜି 800 ଟଙ୍କା ଧାନ ହେଇଛି। ଚାଷକୁ ରାଜନୀତିର କେନ୍ଦ୍ରବିନ୍ଦୁକୁ ଆଣିବାରେ ଯଦି କାହାର ପ୍ରମିନେଣ୍ଟ ଭୂମିକା ଥାଏ, ସେଇଟା ହେଉଛି ନବନିର୍ମାଣ ସଂଗଠନ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଲଢ଼େଇ ଆଜି ବି ଲଢ଼େଇ ହେଉଛି। ଆମକୁ ଚାଷୀ ପେନ୍ସନ୍ 10,000 କରିଦିଅ ତମେ ପଇସା। ରାଜନୀତି ଲୋକର ସବୁଠୁ ବଡ଼ ଅସୁବିଧା ହେଉଛି କାହା ଭିତରେ ଆଗ୍ରହ ନାହିଁ, ସ୍ପୃହା ନାହିଁ, ସିରିୟସ୍ ନାହିଁ। ମୁଁ 6 ମାସ ମନ୍ତ୍ରୀ ହେଇଛି, ମୋ ବିଭାଗକୁ ଷ୍ଟ୍ରିମଲାଇନ୍ କରିବି। ରାତି ପାଇଲେ ମୁଁ କୃଷି ମନ୍ତ୍ରୀ, ମୋ ଗ୍ରାମ ସେବକ ଦୌଡ଼ିବ, ଡିଓ ଦୌଡ଼ିବେ, କେହି କିଛି ବୁଝୁନାହାନ୍ତି। ପୁରା ବିଜେଡ଼ି ବାଲା ଏମିତି ଗୋଟେ କରପସନ୍ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାରୁ ବିଜେପି ହୁଗୁଳି ପଡ଼ୁନାହିଁ। ସମୀର ମହାନ୍ତି ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, କହେ ପିସି ସରକାର ଯାହା ଯାହା କହୁଥିଲେ, ସିଏ ନିଜ ବିବେକ ଦୃଷ୍ଟି ପଚାରନ୍ତି, ଆଜ୍ଞା, ବିଜେପିର କ୍ରାଇସିସ୍ ନାହିଁ, ଏ ତ ହ୍ୟାଙ୍ଗ ମେଣ୍ଟ ସରକାର ନୁହଁ, ତାଙ୍କର ପୂର୍ଣ୍ଣ ବହୁମତ ପାଇଛନ୍ତି, କେନ୍ଦ୍ର ସରକାର ଅଛି। ବିଜେପି ପାଇଁ ଭଲ କାମ କରିବାରେ କୌଣସି ବାଧକ ନାହିଁ, କୌଣସି ସମସ୍ୟା ନାହିଁ। କେବଳ ଆନ୍ତରିକତା ଅଭାବ, ଡ୍ରାଇଭର ଅଭାବ, ଯେଉଁ ସିରିୟସନେସ୍, ମାନସିକ ଉଦ୍ବେଳନ। ମନମୋହନ ସାମଲ ମୁଁ ଜାଣିନି, ଛାତ୍ର ନେତା ଏବେ ବି ବହୁ ବାବୁ ସିଂ, ଅମର ନାୟକ, ବହୁ ନୂଆ ଲୋକ, ବୁଲୁ ପ୍ରଧାନ ପଶିଛନ୍ତି। କିନ୍ତୁ ରାଜନୀତିରେ ଯେଉଁ ମୂଳ ସ୍ରୋତ ପରିବର୍ତ୍ତନ ହେବ, ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବ। ଓଡ଼ିଆ ଲୋକ ରାତି ପାଇଲେ ଭାତ ସାଙ୍ଗେ ଡାଲି ଖାଇବେ, ଆଳୁ ଖାଇବେ, ମାଛ ଖାଇବେ, ପିଆଜ ଖାଇବେ, ରସୁଣ ଖାଇବେ, ଗୋଟିଏ ଜିନିଷ ଓଡ଼ିଆରେ ହେଉନି। ମୁଁ ଚିଫ୍ ସେକ୍ରେଟାରୀ କହିଥିଲି ଏଥର, ମୁଁ କହିଲି ଆପଣ ଆଉ କିଛି ନ କରନ୍ତୁ, କମ୍ ସେ କମ୍ ଓଡ଼ିଶାରେ ଆଳୁ, ଡାଲି, ପିଆଜ, ସୋରିଷ ତେଲ, ରସୁଣ ହଉ। ଏ ଲଙ୍କା ଲୁଣ, ଲଙ୍କା ବି ଆମର ଗୁଣ୍ଟୁରୁ ଆସୁଛି। ଯଦି ଲଙ୍କା ଗୁଣ୍ଟୁରୁ ଆସିବ, ପିଆଜ ମହାରାଷ୍ଟ୍ର, ଯାହା ବିଜେଡ଼ିରେ ହେଉଥିଲା, ଯଦି ବିଜେପି ବେଳେ ସେ ହେବ, ପରିବର୍ତ୍ତନ ରଙ୍ଗ ଦେଇଦେଲେ ହେବ। କିନ୍ତୁ ମୂଳ କଥା ହେଉଛି ଟିକେ ଯେଉଁ ନବୀନ ପଟ୍ଟନାୟକ ଗୁମ୍ଫାରେ ରହୁଥିଲେ, ତାଙ୍କେ ଭେଟି ପାରିବେ ନାହିଁ, ଯେଉଁ ଦୁଇ ପ୍ରକାର ଶାସନ ହେଉଥିଲା ଅଣଓଡ଼ିଆ ଲୋକ, ସେଇଥିରୁ ସାମାନ୍ୟ ତ୍ରାହି ମିଳିଛି। ନହେଲେ ସେଠି ଜଣେ ମାମଲତକାର ଥିଲେ ପାଣ୍ଡିଆନ, ଏଠି ଦିଲ୍ଲୀରୁ ବହୁ ରିମୋଟ୍ କଣ୍ଟ୍ରୋଲ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁମାନେ ଅଛନ୍ତି ତାଙ୍କ ଚାରିକଡ଼େ, ସେମାନେ ମୁଖ୍ୟମନ୍ତ୍ରୀ ଭଲ କାମ କରି ଦେଉନାହାନ୍ତି, ତାଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ମୋହନ ମାଝୀ ଯଦି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପୁଅ ହୁଅନ୍ତୁ, ହେମନ୍ତ ସୋରେନ ହୁଅନ୍ତୁ, ଅନ୍ୟମାନେ ଦେଖିବେ, ତେଣୁ ସୁଯୋଗ ମିଳିছে, ସୁଯୋଗକୁ କାମରେ ଲଗାଇବାକୁ ଚେଷ୍ଟା କରିବେ। ଅନେକ କିଛି ଡରିବେ, ଫାଇଲ୍ ଛୁଇଁବିନି, ହାତ ମାନେ ଦେଖିବି, ତାଙ୍କର ଆଉ କିଛି ବେଶୀ କିଛି ମାଇଲେଜ ମିଳିବନି, ଜନତା ସରକାର ପ୍ରଚାର ରହିଯିବ।
314 ବ୍ଲକରେ ପାଣି ପହଞ୍ଚି ପାରିଲାଣି?
ଦେଖନ୍ତୁ, ଚାଷୀ ଗୋଟେ ଅନଅର୍ଗାନାଇଜ ବର୍ଗ। ଚାଷୀ ଏମିତି ଗୋଟେ ବଡ଼ ଜୋରରେ ସଭା ସମିତି କରେନି, ଏମିତି ରୁନ୍ଧି ଦିଏନି। ଆମେ ଦୁଇ ଚାରି ଥର ଯେଉଁ କଥା କରୁଛୁ, ଆପଣ କହିଲେ ଆମେ ସନ୍ତୁଷ୍ଟ। ଆପଣ ପଚାରିଥିଲେ ମୋତେ, ଆମେ ଆସିଲେ ଭୁବନେଶ୍ୱର ହଲଚଲ ହୁଏ, 40 ପ୍ଲାଟୁନ୍ ପୋଲିସ, 42 ପ୍ଲାଟୁନ୍ ପୋଲିସ, ରାତି ସାରା ଡିଜି, ଡିଆଇଜି, ଆଇଆଇସି, ଏସ୍ପି ସଜାଗ ହୁଅନ୍ତି। ଗାଁରେ ଅଟକାଅ, ଆଜି ବିରିଡ଼ି ଅଟକାଅ, କାଲି ଯାଜପୁର, ଚାରିଆଡ଼େ କେଉଁଝରଠୁ ନୟାଗଡ଼ ସେଠି ଦେଖନ୍ତୁ ଅଟକାନ୍ତି।
କିନ୍ତୁ ଲୋକ ସଂଖ୍ୟା କମ୍ ଥାଏ।
ଲୋକ ସଂଖ୍ୟା କମ୍ ଥାଏ ମାନେ କ'ଣ? ବଡ଼ ବଡ଼ ଆନ୍ଦୋଳନ ଯେଉଁ ଥରେ ଥରେ ହେଇଗଲା, ଗୋଟେ ହେବକ ସୃଷ୍ଟି ହେଲା ଯେ କେତେ ସଂଖ୍ୟାରେ ଆସୁଛନ୍ତି, ଡରିଲେ। ଯେଉଁ ବଡ଼ ବଡ଼ ଯେଉଁ ଆମ ସଂଖ୍ୟା ତ ହଜାର ହଜାର ଲକ୍ଷ ପରିମାଣ ଲୋକ ହେଇଛନ୍ତି। ପଦଯାତ୍ରା ହେଇଛି 8 ଦିନ, 15 ଦିନ, ବିଭିନ୍ନ ସମୟ ତାଙ୍କୁ ଷଣ୍ଡୁଆ ଆକ୍ରମଣ କରୁଛୁ, ତାଙ୍କ ଏୟାରପୋର୍ଟରେ ଘେରିବୁ, ତାଙ୍କ ବାଟରେ ଘେରିବୁ, ତାଙ୍କ ଘରେ ପଶିଯିବୁ, ସଚିବାଳୟ ପଶିଯିବୁ, ଏଇ ଯେଉଁ ବିଭିନ୍ନ କଥା ହେଇଛି। ଓଡ଼ିଶାରେ ଆପଣ ଦେଖିବେ, ପୋଲିସ କି ପଚାର, ଆମେ ବାହାଦୁର କରିବା ନାହିଁ। ଆପଣ ପୋଲିସ କି ପଚାରି ତୁମର ସବୁଠୁ ବଡ଼ ଥ୍ରେଟ୍ କିଏ ନା ଭାଇ ସେ ନବନିର୍ମାଣ। ତାଙ୍କର ଭରସା ନାହିଁ, ତାଙ୍କ ଚାକିରି ବଡ଼ ବୋଲି କ'ଣ, ତାଙ୍କ ଚାକିରି ମୁଣ୍ଡ ଗଡ଼ି ତିନି ଥର ସସ୍ପେଣ୍ଡ, ଗୁଇନ୍ଦା ମୁଖ୍ୟ ବଦଳିଗଲେ, ନବୀନଙ୍କ ଗାଡ଼ି ଆଗରେ ଶୋଇପଡ଼ିଲୁ। ନବୀନ ଆମେ ଯେତେ ଥର ଅପରେସନ୍ କରୁଛୁ, ପୋଲିସ ସବୁଥର ଫେଲ୍। ଆମ ପାଶେ ଏଇ ଯେଉଁ ଷଣ୍ଢୁଆସି ଆକ୍ରମଣ, ଏଇ ଯେଉଁ ତାଙ୍କୁ ଝଟକା ଦେଇଛୁ, ସେ ଭୟ ସୃଷ୍ଟି ହେଇଛି। ଅଳ୍ପ ଆସିଲେ ଛାନିଆ, ନବୀନ ମାନେ କ'ଣ କରିଦେବ, ଲାଗିଯାଅ, ସକ୍ରିୟ ହେଇଯାଅ। ପୋଲିସର ବଡ଼ ଚିନ୍ତା ଓଡ଼ିଶାରେ ଆଜି ବି ଆପଣ ଦେଖିବେ, ଆମେ ଯେଉଁଦିନ ରାସ୍ତାକୁ ଓହ୍ଲେଇବୁ, ପୋଲିସ ବାଲା ଶୋଇବେ ନାହିଁ। ସେଇଟା ଆମର ବଡ଼ ଉପଲବ୍ଧି।
100 ଲେଙ୍ଗଡ଼ା ପହିଲବାନ ହେଇପାରିବେନି, 500 ଛୁଞ୍ଚି ମିଶିଲେ କେବେ ଶାବଳ ହେଇପାରିବେନି। ଏଇଟା କାହା ଉଦ୍ଦେଶ୍ୟରେ ଥିଲା?
ମାନେ ଏଇ ଯେଉଁ ଲୋକଙ୍କୁ ଆମେ ତିଆରି କରୁଛୁ, ଆପଣ ସାଧାରଣ ଲୋକ ଭାବେ ଦେଶ ମୋର ନୁହଁ, ଦେଶ ବ୍ୟାପାରରେ ମୁଣ୍ଡ ପୁରା କଥା ନୁହଁ, ଆମେ କିଏ, ଆମ କଥା କ'ଣ ସାର୍ ଶୁଣିବେ, ସିଏ ବଡ଼ ବଡ଼ ଲୋକ। ଏଇ ଯେଉଁ ଲୋକଙ୍କ ଭିତରେ ଚେତନା ଜନଜାଗୃତି, ଆପଣ ବିବେକାନନ୍ଦ ଚାଲିଲେଣି, ଗୋପବନ୍ଧୁ, ଗାନ୍ଧୀ ଯେଉଁମାନେ କାମ କରୁଥିଲେ, ବିବେକାନନ୍ଦ କହିଲେ ଇଲେକ୍ଟ୍ରିଫାଏ ପିପୁଲ। ଆଜ୍ଞା, ଭାଷଣ ଦେଲେ ଦଙ୍ଗା ହେଇଯିବେ, ବାବରି ମସଜିଦ ତୋଡ଼ ଦो, ଭାଙ୍ଗିଦେଲେ ଲୋକ। ଭାଷଣର ଉତ୍ତେଜନାରେ ଶବ୍ଦ ବ୍ୟବହାର ତମ ଲୋକକୁ ବିମୋହିତ ନ କରିପାରିବ, ଲୋକକୁ ଚେଞ୍ଜ ଚାର୍ଜ ନ କରିପାରିବ, ଲୋକ ଚାର୍ଜିଂ ହେଲେ ହେବ। 100 ଲେଙ୍ଗଡ଼ା ପହିଲବାନ କାହିଁକି କହିଲି? ଆମେ ଏଇ ଯେଉଁ ଧୁକୁ ଧୁକୁ ଧୀରେ ଧୀରେ ହେଉଥିବ ଛୋଟିଆ ଆନ୍ଦୋଳନ, କମ୍ୟୁନିଷ୍ଟ ପାର୍ଟି ବୁଡ଼ିଗଲା। ତେଣୁ ସବୁବେଳେ ଲୋକ ପିକଅପ୍ ନେବାକୁ ପଡ଼ିବ ଏବଂ ଜଣେ ଜଣେ ଲୋକ ସେଣ୍ଟର ପଏଣ୍ଟ ଯଦି ଇମର୍ସ ନ କରିବେ, ନବୀନ ପଟ୍ଟନାୟକ ସେ କିଛି ନୁହନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବ୍ରାଣ୍ଡ। ତେଣୁ ତମେ ଯିଏ ନେତାଟା ହେବ, ସେ ସେତିକି ରେଟ୍ରେ ଇମର୍ଜ କଲେ ତା ପଛରେ ଲକ୍ଷ ଲକ୍ଷ ଫଲୋଅର ହେବେ, ସେ ବ୍ୟବସ୍ଥା ପରିବର୍ତ୍ତନ। ସେଥିପାଇଁ ମୁଁ କହୁଥିଲି, ହନୁମାନ ଜଣେ, ଗାନ୍ଧୀ ଜଣେ, ଗୋପବନ୍ଧୁ ଜଣେ, ରାମ ଗୋଟାଏ, ଏମାନେ ଆମେ ହିନ୍ଦୁର ବିଶ୍ୱାସ ଜଣେ ନେତା ହେବ। ତେଣୁ କୃଷ୍ଣ, ରାମ, ହନୁମାନ ଯେଉଁ କହିଛି, ସବୁ ବ୍ୟବସ୍ଥା ଉଦାହରଣ ଦେଇଛି, ତା ଭିତରେ ଲୋକ ଇମର୍ସ ହେଇଛି। ମୁଁ ନେତା ହେବି, ମୁଁ ଲୋକ କ୍ରାଉଡ଼ ପୁଲର ହେବି, ମୁଁ ଗୋଟେ ମୋଟିଭେସନାଲ କଥା କହିବି, ଲୋକ ଇନଫ୍ଲୁଏନ୍ସ ହେବେ। ଆଉ ନେପାଳରେ ଘଟଣା ହେଇଗଲା, କେଡ଼ିକି ଛୋଟିଆ ରାଷ୍ଟ୍ର ହେଇଗଲା। ଆମ ଲୋକ ଖାଲି ଲେଖୁଛନ୍ତି ହେବନି, ଏଡ଼ ହେବନି, ଆହୁରି ବଡ଼ କଥା ହେଇଯାଇପାରିବ। ତେଣୁ ସବୁବେଳେ ଲୋକ ଯେତେବେଳେ ଭାଷଣ ଦେବ, ତାକୁ ଗୋଟେ ଲାଗିବ ଯେ ନା, ମୋତେ ଆଜି ଆସିଥିଲି ମିଟିଂ ଚାଲି ଶୁଣିଗଲି, ଚାଷୀ ପ୍ରତି ଅନ୍ୟାୟ ହେଇଛି, ଚାଷୀକୁ ଉପେକ୍ଷା ହେଇଛି, ଆମେ ଗରିବ ହେଇଛୁ, ଆମକୁ ଅତ୍ୟାଚାର କରାହେଉଛି। ଆମେ ଗରିବ ହେଇନାହୁଁ, ଆମ ବ୍ୟବସ୍ଥା କଥା, ଆମକୁ ବ୍ୟବସ୍ଥା ଗରିବକୁ ରଖିଛି। ଗୋଟେ ସରକାରୀ ଚାକିରି ପାଇବ 3 ଲକ୍ଷ ଦରମା, ଗୋଟେ ଚାଷୀ ପାଇବ 300 ଟଙ୍କା ଭତ୍ତା। ସଏଲ୍ ଆଉ ସର୍ଫେସ୍ ଭିତରେ ଏ ଯେଉଁ ବ୍ୟବଧାନ ଅଛି, ଏ ବ୍ୟବଧାନକୁ ଭାଙ୍ଗିବା ପାଇଁ ବ୍ୟବସ୍ଥାଗତ ପରିବର୍ତ୍ତନ ତ୍ରୁଟିର ବିଚ୍ୟୁତ ନାହିଁ। ଅଫିସରମାନେ ଆଗକୁ ଯାଉଛନ୍ତି। ଭୁବନେଶ୍ୱର ଚାରି ମାଲା କଥା ବଢ଼ୁଛି, ବିଲ ଫାଟୁଛି, ପାଣି ଦେବେନି, ସରକାର ମିଛ କହୁଛନ୍ତି, ଶୀତଳ ଭଣ୍ଡାର ହେବ ନାହିଁ, ପାଣି ହେବ ନାହିଁ। ଗୋପବନ୍ଧୁ କହିଲେ, ଓଡ଼ିଶାର ବଢ଼ି ମରୁଡ଼ି ଚିର ସହଚର। ସ୍ୱାଧୀନତାର 7-8 ଦଶକ ହେଇଗଲା, ଆଉ କେତେ ବର୍ଷ ପରେ ବଢ଼ି ମରୁଡ଼ି ସମସ୍ୟା ସମାଧାନ ହେବ ଏବେ ବିଶ୍ୱାସ ନାହିଁ। ସରକାର ଯେଉଁ ଢାଞ୍ଚାରେ ଚାଲୁଛି, ଦୌଡ଼ୁନି ସରକାରଟା। ଲୋକ କହୁଥିଲେ ସରକାରଟା ଦୌଡ଼ିବ, ପରିବର୍ତ୍ତନ ହେବ। ଓଡ଼ିଆ ଅସ୍ମିତା କୁଆଡ଼େ ଉଡ଼ିଗଲା, କିଏ କୁଆଡ଼େ କ'ଣ ଚଲେଇ ତାର ସୀମା ନାହିଁ। ତେଣୁ ବିଜେପି ବର୍ତ୍ତମାନ ଯେଉଁ ରେଟ୍ରେ ମାଡ଼ିବା କଥା ତଳେ ଜମା ବାନ୍ଧୁ ନାହିଁ। ବିଜେପି ବିଜେଡ଼ିରେ ଯେଉଁ ଇନର କନଫ୍ଲିକ୍ଟ ଅଛି, ପରିସ୍ଥିତି ଗୋଳିଆ ରହୁଛି। କଂଗ୍ରେସ ଚେଷ୍ଟା କରୁଛି, ଭକ୍ତ ଦାସ ଲଢ଼ୁଆ ଲୋକ, ଜନ ଆନ୍ଦୋଳନ ଲୋକ, ସେ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ମୁକିମ ଫୁକିମ ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ଫ୍ୟାକ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ ସାମର୍ଥ୍ୟ ଅଛି, ସେମାନେ ଚାହିଁଲେ ହୁଅନ୍ତା, ସେ କାମ ହେଇପାରୁନି ଆଗକୁ।
ଏ ସରକାର ପରିବର୍ତ୍ତନ ହେବାର ଆପଣଙ୍କର ମଧ୍ୟ ପଛପଟରେ ହାତ ଅଛି, କାହିଁକି ନା ଆପଣ ପୂର୍ବ ସରକାର ଯିଏ ବର୍ତ୍ତମାନ ଦାୟିତ୍ୱ ନେଉଛନ୍ତି, ସଚିବ ଥିଲେ ଏବଂ ଯାହାଙ୍କୁ ନେଇକି ତାମିଲନାଡୁ ସଚିବ ଅଛନ୍ତି, ତାଙ୍କୁ ନେଇକି ଯେତେବେଳେ ଆପଣ ଘୋର ବିରୋଧ କରିଥିଲେ ଏବଂ କୋଉଠି ନା କୋଉଠି ସରକାର ମଧ୍ୟ ପରିବର୍ତ୍ତନ
ପ୍ରିୟ ବାବୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଦୁଇ ଚାରିଟା ଛୋଟ ଚ୍ୟାନେଲ୍ ଯେଉଁମାନେ ଥିଲେ ବଡ଼ ହେଇଗଲେ ଆଜି। ସୋସିଆଲ ମିଡ଼ିଆ, ବଡ଼ ଟିଭି ମୋତେ କ୍ୟାରି କରେ ନାହିଁ। ବଡ଼ ଟିଭିର ବାଧକ ଅଛି, 20 କୋଟି ବିଜ୍ଞାପନ ନେବୁ, 15 କୋଟି ନେବୁ, ଫୁଲ୍ ପେଜ୍ ନେବୁ, କଲର୍ ପେଜ୍ ବିଜ୍ଞାପନ ଯେଉଁ ମୁହଁ, ସେଥିପାଇଁ ଯେଉଁମାନେ ଗୋଟେ ସମୟ ଥିଲା ୟୁଟ୍ୟୁବକୁ ନାକ ଟେକୁଥିଲେ, ଏସବୁ ବୁମ୍ ବାଲା ନଷ୍ଟ କରିଦେଲେ। ହେଲେ ବୁମ୍ ବାଲା ଏତେ ବାହାରି ପଡ଼ିଲେ, ହେଲେ ବଡ଼ ଟିଭି ସଟର ପଡ଼ିଲା। ଗୋଟେ ଟିଭିର ନାଁ ନେବିନି, ବଡ଼ ଟିଭି ବାଧ୍ୟ। ସ୍ୱାମୀ ସ୍ତ୍ରୀ ଗଲେ ନାଚ ଗୀତ ଦେଖି କିଛି ଲୋକ ଉଠିଗଲେ, ଲୋକ ବାଧ୍ୟ, ସେଇଟା ତ ଲୋକ ପଳାଉଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ପାଣ୍ଡିଆନ ଯେଉଁ କଠୋର ପ୍ରହାର କରିଥିଲେ, ଯେଉଁ ତୀବ୍ର ସମାଲୋଚନା ଏବଂ ତାକୁ ଅନ୍ୟମାନେ ଯେଉଁ ମାର୍କେଟିଂ କରିଲେ, ତ ଏୟାର ଆଜି ବି ବିଜେପିର ଡଜନ ଡଜନ ବିଧାୟକ ଅଛନ୍ତି। ହାରି ଆମର ଶେଷ ଭାଇ, ତମେ ଯାହା କୁହ, ତମ ପାଇଁ 1-2% ଭୋଟ ଆମର ବଦଳିଛି। ମୋର ବାଣୀ କହିଲା, ଶେଷ ଭାଇ, ତମ ପାଇଁ କମ୍ ସେ କମ୍ 1 to 2% vote ବଦଳିଛି। ମୋ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି, ମୋହନ ମାଝୀ ପ୍ରଶଂସା କରିଛନ୍ତି। ସମସ୍ତେ ଜାଣିଛନ୍ତି ରାଜ୍ୟ ରାଜନୀତିରେ ଏୟାରରେ ଯେଉଁ ଗ୍ରାଉଣ୍ଡ ଜନମାନସିକତାରେ ସେ ମାଇଣ୍ଡରେ ପାଣ୍ଡିଆନକୁ ହଟାଅ, ପାଣ୍ଡିଆନ ତମେ ମୂଳ ନୁହଁ, ତମେ ରାଜ୍ୟକୁ ଦମନ କରିପାରିବ, ରାଜ୍ୟ ଓଡ଼ିଆଙ୍କୁ ପଦଦମିତ କରି ରଖିବ, ଯେଉଁ ଅବଦମିତ କରିକି ଏ ଯେଉଁ କହିଲେ ଧରିଲା, ସେଇଟା ପାଇଁ ମୁଁ ବି ଆତ୍ମସନ୍ତୋଷ ପାଇଛି ଯେ ବିନା କ୍ରାଉଡ଼ରେ କେବଳ ୟୁଟ୍ୟୁବରେ, ଚ୍ୟାନେଲରେ, ଫେସବୁକ୍ରେ କହିକି ବି ଗୋଟେ ଏୟାର ତିଆରି ହେଇ ଜନମତ ହେଇପାରେ, ସେଥିରେ ମୁଁ ସଫଳ ହେଇଛି। ବିଶେଷ କରି ଆପଣଙ୍କୁ ଧନ୍ୟବାଦ। ଆପଣ ତ କୋଟ୍ କରୁଥିଲେ, ଯେତେବେଳେ ବଡ଼ ଟିଭି ମାନେ ଡରୁଥିଲେ, ମୋ କଥା ବଜେଇବେ ନାହିଁ, ଆପଣ ବାଜିବ ଯିବନି, ସେତେବେଳେ ଆପଣମାନେ ଚ୍ୟାନେଲ୍ ବଜେଇଲା ବୋଲି ମୁଁ ଓଡ଼ିଶାରେ ଲୋକପ୍ରିୟ ହେଇଛି, ବିଜେଡ଼ିର ଭୋଟ ଭାଙ୍ଗିଛି।
ନିର୍ବାଚନ ଆସିଲେ ମଠ, ମନ୍ଦିର, ମସଜିଦ ତିଆରି କରିବା, ଜୋତା ଛତା ଭତ୍ତା ଦିଆଯିବ, ଏଗୁଡ଼ା କେବଳ ସ୍ଲୋଗାନ ଚାଲେ, ଲୋକଙ୍କୁ ଭୋଟ କେମିତି ହାତାଯିବା ଏ କଥା କୁହାଯାଏ। କିନ୍ତୁ କେବେ ଚାଷୀଙ୍କ ଦୁଃଖ କଥା ଆଲୋଚନା କରାଯାଏନି। କେବେ କୋଲ୍ଡ ଷ୍ଟୋର କରିବା, କୋଉ ବିଲରେ ପାଣି ନାହିଁ ପାଣି ତାକୁ ଯୋଗାଇବା, ଏ କଥା କେବେ ଆଲୋଚନା ହେଇନି।
ଲୋକଙ୍କର ନେତାଙ୍କର ମାଇଣ୍ଡ ସେଟ୍ ହେଉଛି ଦୀର୍ଘମିଆଦୀ ସୁବିଧା ଦିଆଗଲେ ଲୋକ ସଶକ୍ତ ହେଇଯାଉ, ଖରା ଜିନ୍ଦାବାଦ କରିବେନି। ସର୍ଟ ଟର୍ମ ଦେଲେ ଭୋକିଲା ଲୋକ ଧର୍ମ ନେଇ ଖାଇଦେବ ଠକିନି, ଭୋକିଲା କୁକୁର ହାଡ଼ ଖାଇଦେବ ନା ନାହିଁ? ସେ ଜାଣିଛନ୍ତି ପକେଇଦେଲେ ରେଡ଼ି। ଲୋକଙ୍କୁ ଯେଉଁ ମାପି ଦେଇ ତ ଆମେରିକା ନୁହଁ ନା, ଭିତର କହି ଦେଖିବେ କ'ଣ ନଗଦ ଦେଲେ କେତେ ପଇସା, 150, 200, ସେ 150 ଦେଲେ ମୁଁ 200 ଦେ, ତମେ 400, କ'ଣ ମୁଁ ଭୋଟ ତ ଦେଖିଛି ନା ନା ଆଜ୍ଞା ନେବୁ ସାଇକେଲଟେ ନେବୁ, ଲୋକ ଖାଉଛି, ନେତା ପହଞ୍ଚିଲେ ଦେ 6000 ଟଙ୍କା ଦେଇଦେ। ଆମ ଲୋକ ଜାଣି ଦେଇଛନ୍ତି, ଆମ ଲୋକଙ୍କୁ ପଇସା ଦେଇ କିଣା ହେବ। ତେଣୁ ଗଣତନ୍ତ୍ର ଯେଉଁ କୁହାଯାଉଛି, ଗଣତନ୍ତ୍ର ଗଣିକାତନ୍ତ୍ର ହେଇଯାଇଛି। ଯେଉଁ ଗଣିକାତନ୍ତ୍ରର ମୂଳ ମୁଦ୍ଦା ହେଇଛି କହିଲେ ଛତା ଭତ୍ତା, ଗରିବ ଲୋକ ଯାହାକୁ ଦେଇଦେ ତାକୁ ମଞ୍ଜୁର କରିଦେ, ଲୋକ ଘର ତୋଳି ଦେଇଛନ୍ତି। ଆପଣ ଯୋଡ଼ା ଫୋଡ଼ା ଗୋଟେ କନଷ୍ଟିଚୁଏନ୍ସିରେ କେତେ ଖର୍ଚ୍ଚ? 100 କୋଟି ଟଙ୍କା ଗୋଟେ ସିଟ୍, 100 କୋଟି।
ଏବଂ ଶୁଣାଯାଉଛି ବବି ଦାସ 400 କୋଟି ଖର୍ଚ୍ଚ କରିଛନ୍ତି। ଗୋଟେ ପାର୍ଲାମେଣ୍ଟରେ 400 କୋଟି ଖର୍ଚ୍ଚ ହେବ, ଓଡ଼ିଶାରେ କେତେ ଖର୍ଚ୍ଚ ବଢ଼ିଛନ୍ତି? ଯେ 400 କୋଟି ଖର୍ଚ୍ଚ କଲେ ବବି ଦାସ, ଧର୍ମେନ୍ଦ୍ର କେତେ ଖର୍ଚ୍ଚ କଲେ, ଖର୍ଚ୍ଚ କେତେ ବଢ଼ିଛି? ସେ 400 କୋଟି ମାର୍କେଟ ଗଲାବେଳକୁ ଗରିବ ଲୋକ ହାତରେ 5,000 ପଡ଼ିବ, ସିଏ ଖୁସି। ଆଉ ମୋର ତ କଣ୍ଟ୍ରାକ୍ଟ କରିବାନି, ଡିଲର ମାନେ ସେ ବୁଝିଯାଇଛି ଯେ ଇଏ ମୋତେ ପଚାରିବେନି, ତ ନଗଦ ଯାହା ମିଳିଲା ପ୍ରଭୁ ରେଡ଼ି, ଇଏ ତାଙ୍କୁ କେତେ ଦେଉଛନ୍ତି।
ଅର୍ଥବଳ ବାହୁବଳ ନଥିଲେ କିଏ କେବେ ରାଜନୀତି କରେନି। ନବନିର୍ମାଣ ସଂଗଠନ କାହା ପାଇଁ, କୋଉ ବଳରେ ଲୋକଙ୍କ ପାଖକୁ ପହଞ୍ଚୁଛି ବା ନିର୍ବାଚନ କରିବା ପାଇଁ?
ଆପଣ ମୂଳ କଥା ଛାଡ଼ିଗଲେ, ଜନବଳ। ଏବଂ ଆମେ ସେଥିରେ ଭୋଟରେ ଫେଲ୍ ହେଲୁ, କିନ୍ତୁ ଲୋକ ଆମଠୁ ଯାଇନାହାନ୍ତି। ଆପଣ ଦେଖିବେ ପୁଣି ବଡ଼ ଆନ୍ଦୋଳନ ହେବ। କିନ୍ତୁ କାହିଁ ମୋହନ ଫୋନ କହୁନ ବୋଲି ଦେଖନ୍ତୁ, ଘରଟା ଛପର ହେଇଛି, ସେ ଘର ମୂଳି ଫୁଳି ନଡ଼ା ପାଣି ଖାଉ ନା ବିଜେପି ବାଲା ତୁ କାହିଁ ଆମକୁ ହଟେଇଲୁ, ବିଜେପି କାହିଁ କହୁନୁ, ଗାଁ ଗଣ୍ଡା କରି ତୁ ବିଜେପି ହଟେଇଲୁ, ହଟେଇବୁ ଯେ ସେ ଘରଟା ଛପର ହେଇଛି, ସେ କଳା ନଡ଼ା ମୂଳ କଳା ହେଇନି। ଆମ ଗାଁରେ ଘର ଛପର ତ ଏ ମୂଳି ଫୁଳି ଖାଇଲେ হয় ନା, ମୁଁ ସେ ମୂଳି ଖାଇନି କଳା ହେଇନି, ଟିକେ ହଉ ଅପେକ୍ଷା କର, ଟାଣିଦେଲେ ପଳେଇବ। ଧଳା ନଡ଼ା ଲୋକ ଏବେ କହୁଥିଲେ ବିଜେଡ଼ି ହଟା, ପୁଣି ବିଜେଡ଼ି ହଟା। ଆମେ ସ୍ପଷ୍ଟ କ୍ଲିୟର ହୁଏ, ଆମର କିଛି କାହା ଦୁର୍ବଳତା ନାହିଁ। ତମକୁ ଲୋକ ଭୋଟ ଦେଇଛନ୍ତି, ଲୋକ ବହୁତ ଆଶା କରିଛନ୍ତି, ତମେ ସେଇ କାମ କରିବ, ସେଥିରେ କିଛି ବଦଳ, ସେଇ ବୋତଲ ସେଇ ମଦ ଲୋକ ଫିଙ୍ଗି ଦେଇଛନ୍ତି। ସେଥିପାଇଁ ବିଜେପି ଧରୁନାହିଁ। ଯଦି ବିଜେପି କିଛି ଡ୍ରାଷ୍ଟିକ୍ ପରିବର୍ତ୍ତନ ଶାସନ ନ କରେ, ଲୋକମାନେ ସିଏ ତ ମୁଁ ସବୁଠି କହିଛି, ସିଏ ଚୋର, ଇଏ ଅଯୋଗ୍ୟ, ଡିଫରେନ୍ସ ତାଙ୍କ ଟ୍ୟାଗ୍ ଲାଇନ୍, ସେ କରପ୍ଟେଡ଼, ଇଏ କିଛି ନୁହଁ, ଡିସ୍କ୍ୱାଲିଫାଏଡ଼, କିଛି ନୁହଁ।
ବଡ଼ ସଙ୍କଟ ଦେଖାଗଲାଣି ସାର।
ସାର ଆଜି ଦେଖାହେଲା, ପ୍ରଚାର ହେଉଛି ଆଜି ବୋଲି। ସରକାରୀ ଲୋକର ଯାହା କହିଲେ କମିଟମେଣ୍ଟ ନାହିଁ। ଚାଷ ସିଜିନ୍ ଆସୁଛି, ମୁଁ ତାକୁ ପହଞ୍ଚେଇବି ନାଇଁ, ସାର ବା ଅଛି ତାର ତିନିଟା ଗୋଦାମ, ଗୋଟାଏ ଗୋଦାମ ମିଛରେ ଲୁଚେଇ ରଖି 3 ନମ୍ବର ଗୋଦାମରେ 1 ନମ୍ବର କ୍ରାଇସିସ୍ କରୁଛି। 266 ସାରକୁ 800 ଟଙ୍କା ଚାଷୀ କିଣିଲେ କେଭି କହୁଛନ୍ତି ସାର ଅଛି, ସାର କ'ଣ ଘରକୁ ନେବ ଖାଇବ? ତ ବିଲ ମୁଣ୍ଡରେ ହିର ମୁଣ୍ଡରେ ପହଞ୍ଚେଇ ପାରିଲନି, ସାର ଅଛି କ'ଣ? ପୁରୁଣା ସରକାର ଯେଉଁ ମିଛ କୁହାହେଲା ବ୍ରିଟିଶ ସମୟରେ, ଲୋକ ମରୁଛନ୍ତି ଅଭାର ଖାଇବାକୁ ନେଇ ନା ଜମିଦାର ଧାନ ମହଜୁଦ ଅଛି, ସିଏ ଯାହା କହୁଥିଲେ ବ୍ରିଟିଶ ବାଲା, ଇଏ ନୂଆ ଶାସନ କରୁଛି। ଲୋକ ସାର ପାଉନି, କିନ୍ତୁ ସାର ମଧ୍ୟ ଘରକୁ ନେବ, ଘରେ ରଖିବ, ଡବା ଭିତରେ ଖାଇବ, ତ ସାର ଦେଇପାରୁନ। ସେ ଯେଉଁ ଏଇ ଯେଉଁ ନାଟପାଟିଆ ଅଫିସର ଶିଖେଇଛନ୍ତି, କାମ ଫେଲ୍ ହେବ ଗ୍ରାଉଣ୍ଡରେ, ବିଧାନସଭା ଠିକ୍ ଅଛି, ସେ ଧାରାରେ ଚାଲିଛନ୍ତି।
ବଜେଟରେ ମଧ୍ୟ କିଛି ଚାଷୀଙ୍କ ପାଇଁ ନାହିଁ।
ଶୁଣନ୍ତୁ, 800 ଟଙ୍କା ବାଦ ଆଉ କିଛି ବଡ଼ କାମ ସେ କଲେନି। କହୁଛନ୍ତି ଶୀତଳ ଭଣ୍ଡାର କରିବୁ, ପିପି ମୋଡ଼ରେ କରିବୁ, ଏସବୁ ଭାଷଣ କିଛି ମୂଲ୍ୟ ନାହିଁ। ସେଇ ଯେଉଁ ଚୋର ଅଫିସର ସବୁ ରହିଲେ, ସେ ଆଙ୍କୁ ବାଟ ଶିଖେଇଦେଲେ ଯେ କିଛି କରନି, ଆମେ କହିଦେବୁ, ଲେଖିଲେ ଡ୍ରାଫ୍ଟିଂ। ପଲିଟିକାଲ ଲୋକ ଯେଉଁ ନିଜେ ପାଠ ପଢ଼ିବ ବୁଝିବ, ସେ ଅଫିସରକୁ ଫାଇଲ୍ ଫୋପାଡ଼ିବ, ସେ ନିଜେ ଫିଲ୍ଡ ପଳେଇବ। ମୁଁ ମନ୍ତ୍ରୀ ହେଇଥିଲେ ମୁଁ କହନ୍ତି, ମୁଁ ଆଗ ଆଳୁ ଚାଷ କେଉଁଠି ହେଇଛି, ମୁଁ ଆଳୁ ହିଡ଼ ଉପରେ ପହଞ୍ଚିବି, ଗ୍ରାମ ସଭା ପେଣ୍ଟରେ ଝାଡ଼ା କରିଦେବ। ଆମର ମୂଳ କଥା ହେଉଛି ରାଜନୀତି ଲୋକର ସଂକଳ୍ପ ନାହିଁ ଯେ ମୁଁ ଏଇ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଇଛି, ମୁଁ ଆକୁ ଦେଖେଇବି। ଅପରାଜିତା ମ୍ୟାଡ଼ାମ ଲେଡ଼ି ଗୋଟେ ସ୍ତ୍ରୀ ଲୋକଟେ, ସେ କହିଲେ ମାଷ୍ଟର ଏଇ ଡ୍ରେସ୍ ପିନ୍ଧିବେ, ଏତିକି ସମୟ ସ୍କୁଲରେ ପହଞ୍ଚି କରି ଦେଖେଇଦେଲେ ନା ନାହିଁ? ସେମିତିଆ ନମୁନା ଅନ୍ୟାନ୍ୟ କରନ୍ତୁ। ମୁଁ ତ ଯୁବମନ୍ତ୍ରୀ ସବୁ କହୁଛି, ଆରେ କରିକି ଦେଖେଇ ଦିଅ ଯେ ମୁଁ 6 ମାସ ମନ୍ତ୍ରୀ ହେଇଥିଲି, 8 ମାସ ମନ୍ତ୍ରୀ, ଡିପାର୍ଟମେଣ୍ଟ ଏଇଆ ଷ୍ଟ୍ରିମଲାଇନ୍ କରିଛି। ଏଇ କଥା କେହି କରୁନାହାନ୍ତି, କେବଳ ପ୍ରଚାର। I&PR department ଅଛି, ଠକ ଅଫିସର ଅଛନ୍ତି, ପଇସା ଖାଉଛନ୍ତି, ମନ୍ତ୍ରୀ 2 ପଇସା ଦେଉଛନ୍ତି, ଛୋଟ କର୍ମଚାରୀ ଖୁସି। ମନ୍ତ୍ରୀ ଅଳ୍ପ ପଇସାରେ ମୂଷିକର ଅଞ୍ଜୁଳି ଅଳ୍ପରେ ପୂର୍ଣ୍ଣ ହୋଇଯାଏ। ବିଜେଡ଼ି ବାଲା ଯେଉଁଠି କୋଟିଏ ନେଉଥିଲେ, ବିଜେପି ବାଲା 10 ଲକ୍ଷ, 10 ଲକ୍ଷରେ କି ଖୁସି। ତେଣୁ କଣ୍ଟ୍ରାକ୍ଟର ବର୍ତ୍ତମାନ ଭାରି ଖୁସି, ଆମେ ସେଠି 2 କୋଟି ଦେଉଥିଲୁ, 10 ଲକ୍ଷରେ ଭାରି ଖୁସି। ଆଙ୍କ ମୁଣ୍ଡ ତାଙ୍କ ମୁଣ୍ଡ ତେଲ ଜରିକି ଥିଲା, ଆଙ୍କର ଖାଲି ମୁଣ୍ଡ ତେଲ ପିଇ ଯାଉଛି। ଏ ଚାଲିଛି, କର୍ମୀ ହାଉ ହେଉଛନ୍ତି, କିଛି ହେଉନି। କର୍ମୀ ନେତା ଛାଡ଼, ତୃଣମୂଳ ସ୍ତରରେ ଓଡ଼ିଶାର ଲୋକ ଯେଉଁ ଆଶା ଆକାଂକ୍ଷା କରିଥିଲେ, ଭାରତୀୟ ଜନତା ପାର୍ଟି ଶାସନ ଆସିଲେ ଓଡ଼ିଶାର ବିକାଶର ଢାଞ୍ଚା ବଦଳିବ, ଓଡ଼ିଆ ଲୋକଙ୍କର ଓଡ଼ିଆ ଅସ୍ମିତାର ଜୟଯାତ୍ରା ହେବ, ଓଡ଼ିଆ ଅସ୍ମିତା ଅଟକି ଯାଇଛି, ବିକାଶ ଅଟକି ଯାଇଛି। କେବଳ ସେ ଗୋଟେ କଥା କରିଛନ୍ତି ଆଜ୍ଞା, ଧାନ କୁଇଣ୍ଟାଲ 800 ଟଙ୍କା କରିଛନ୍ତି, ଗୋଟେ ବଡ଼ କାମ କରିଛନ୍ତି। ଆଉ ଓଡ଼ିଆ ଅସ୍ମିତା ନାଁରେ କିଛି ନ ହଉ। ଏ ଯେଉଁ ମନ୍ତ୍ରୀ ଅଫିସରଙ୍କ କଥା ଭିତରେ ଟିକିଏ ଅଦଳ ବଦଳ ହେଇଛି, ମୋ ମନ୍ତ୍ରୀଙ୍କ ଆଙ୍କର ମନେ ପଡ଼ୁଛି, ହଁ ଠିକ୍ ଅଛନ୍ତି, ନହେଲେ ଏଇ 8 ମାସ ଭିତରେ ସେ କଥା ଭୁଲିଗଲେଣି। ମୁଖ୍ୟମନ୍ତ୍ରୀ ଟିକେ ଆଭେଲେବୁଲ୍ ହେଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ସେ ଭେଟିବାର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ ତଳସ୍ତର ପୁରା କାହିଁ ଭେଟିବ? ଯେଉଁ କାମଟା ବିଡ଼ିଓ କରିବ, ତହସିଲଦାର କରିବ, ସେ କାମ ଖାଲି କାହିଁ କରିବ? ମୋହନ ମାଝୀ ସେଇ ଭେଟ କଲେ ହେବନି। ଏବେ ଗୋଟେ ନୂଆ କାମ କରୁଛନ୍ତି ବିଜୁ ପଟ୍ଟନାୟକ ଢାଞ୍ଚାରେ, ସାଧାରଣ ଲୋକ ଭେଟୁଛନ୍ତି। ସାଧାରଣ ଲୋକଙ୍କୁ କାହିଁ ଭେଟେ? ତଳୁ ବୁଝିବ ଶାସନ ଠିକ୍ ଚାଲିଛି ନାହିଁ। ତେଣୁ ମୋହନ ମାଝୀ ଯେଉଁ ଗ୍ରାଉଣ୍ଡକୁ ଯାଉଛନ୍ତି, ଯେଉଁ ଫିଡ଼ବ୍ୟାକ୍ଟା ତଳୁ ନେବେ, ଫିଡ଼ବ୍ୟାକ୍ ନେଇ ଆକ୍ସନ୍ ନେବେ ହେବ, ନହେଲେ ସେ ଚିତ୍ର ପ୍ରଚିତ୍ର ଫଟୋ କାହାଣୀରେ ସରିଯିବ, ଜୀବନ ସରିଯିବ ଶାସନ, ତାର କିଛି ଉପଲବ୍ଧି ହେବ ନାହିଁ କି ବିଜେପିର ଚାରିଶମା ବଢ଼ିବ ନାହିଁ। ନିଜେ କ୍ୟାପ୍ଟେନଟା ଯଦି ମଜବୁତ ନ ହେବ, ଯଦି କ୍ୟାପ୍ଟେନଟା ଓକେ ନ ହେବ, down change fail, bowler fail, fielding miss ହେବ, କ୍ୟାଚ୍ ମିସ୍ ହେବ। କ୍ୟାପ୍ଟେନଟା ଫଟାଫଟ ବଦଳାଏ, ବଲ୍ ମାଡ଼ ହେଲା ବୋଲର ଚେଞ୍ଜ କର, ଫିଲ୍ଡିଂ ମିସ୍ ହେଲା ତାକୁ ସାଇଡ଼୍ ଚେଞ୍ଜ। ସେ କଥା ଯଦି ମୋହନ ନ କରିପାରିବେ, ସେ ଆଗକୁ ବଢ଼ିପାରିବେ ନାହିଁ।
ଆଚ୍ଛା, ଏବେ ହଳ ଲଙ୍ଗଳ ସବୁ ଘରର ଚାଳରେ ଝୁଲେଇ ରଖିଲେଣି, ଲୋକ ଆଉ ବିଲକୁ ଯାଉନାହାନ୍ତି, କାହା ପାଇଁ?
ଲୋକ ବିଲକୁ ମାନେ ଭୁଲ। ଧାନ ଚାଷ ବଢ଼ିଛି, ଧାନରେ ଲାଭ ବଢ଼ିଛି। ମୂଳ କଥା ହେଉଛି ଅଣ୍ଡିରା ଅଛି, ଶହ ଶହ ଷଣ୍ଢ ବୁଲୁଛନ୍ତି, ଲକ୍ଷ ଲକ୍ଷ ସିମ୍ପଟମ୍ ହେଲା। ତମେ ଆମର ସିଷ୍ଟମ୍ ଥିଲା, ଆମର କୁହାଯାଏ ଛେଳି କିଣିବ ବୁଢ଼ୀ, ଗାଈ କିଣିବ ଛଡ଼ି। ମୁଁ ବୁଢ଼ୀ ଛେଳିଟା କିଣିଲି, ସେ ତିନିଟା ଛୁଆ ବେଇବ, ଛଡ଼ିଟା ଶୀଘ୍ର ଘର ଛୁଆଟେ କରିବ, ଏସବୁ ବ୍ୟବସ୍ଥା ହେଉଥିଲା। ଟ୍ରାକ୍ଟର ଆସିଗଲା, ଟ୍ରାକ୍ଟର ଆସିଗଲା ପରେ କୋଷ୍ଟାଲ ବେଲ୍ଟରେ ବଳଦ ଦରକାର ନାହାନ୍ତି। ଲକ୍ଷ ଲକ୍ଷ 56 ଜଣ ଲୋକ ଗୋଟେ ବର୍ଷରେ ଷଣ୍ଢ ଦରକାର ମରିଛନ୍ତି, ଶହ ଶହ ଲୋକ ମରିଛନ୍ତି। ଏସବୁ କାମ ଅଚିରେ ସମାଧାନ ହେଇପାରିବ। ଆକୁ ନେଇକି ରାଜନୀତି କସରତ କରୁନାହାନ୍ତି। ଯେତିକି ଅଣ୍ଡିରା ବାଛୁରୀ ବୁଲୁଛନ୍ତି, ହଜାର ଜଙ୍ଗଲ ପଡ଼ିଛି, ତାଙ୍କୁ ଗୋଟେ ଓପନ୍ ଯେମିତି ମୁକ୍ତାକାଶ କାରବାର, ତାଙ୍କୁ ସବୁ ରଖ, ଜଙ୍ଗଲ କରିଦିଅ, ଘାସରେ ପାଣି ଦିଅ, ଆଦିବାସୀ ଲୋକଙ୍କୁ ମାଗଣା ବଳଦ ବାଣ୍ଟ, ଯାହାର 2 ଗୁଣ୍ଠ 5 ଗୁଣ୍ଠ ପାହାଡ଼ ତଳ କରୁଛି ସେ କାମ କରିବ ଆଜ୍ଞା, ହଜାର କାମ ହେଇପାରିବ। ପଲିଟିକାଲ ଲୋକର ମନନ, ଚିନ୍ତନ, ମନ୍ଥନ କିଛି ନାହିଁ ଯେ ମୁଁ ଯେଉଁ ପଇସା, ଯାହାଙ୍କ ପଇସାରେ କାର୍ ଚଢ଼ୁଛି, ଗାଦିରେ ବସିଛି, ଭୁବନେଶ୍ୱରରେ କ୍ୱାର୍ଟର ପାଇଛି, ମାଳି ପାଇଛି, ପିଅନ ପାଇଛି, ଗୋଟେ ଆରାମଦାୟକ ଜୀବନ ଜିଉଛି, ସେ ଜୀବନରେ ଯାହା ପଇସା ମୁଁ ଦରମା ପାଉଛି ତା ଜୀବନ ଚର୍ଚ୍ଚା ବଦଳେଇବି, ଓଡ଼ିଶାର ନୂଆ ବିଶ୍ୱକର୍ମା ହେବି, ଚିତ୍ରଶିଳ୍ପୀ ହେବି, ଓଡ଼ିଆ ଲୋକଙ୍କ ଭାଗ୍ୟ ବଦଳେଇବି, ଓଡ଼ିଶାର ରୂପଚିତ୍ର ବଦଳେଇବି। ସେ ସଂକଳ୍ପ, ସେ ମାନସିକତା, ସେ ବିଶ୍ୱାସ ନଥିବା ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ଦ୍ରୁତ ପରିବର୍ତ୍ତନ ହେବ ନାହିଁ। ସେଇଥିପାଇଁ ଆଜି ଆପଣ ଦେଖିବେ ଏ ରାଜନୀତିରେ କିଛି ହଲଚଲ ହେଉନାହିଁ, କାହା ଦେହରେ ଚମକ ନାହିଁ, ଜୋସ୍ ନାହିଁ। ଆପଣ ପଚାରିଲେ କାହିଁ, କହିଲେ 100 ଲେଙ୍ଗଡ଼ା ପହିଲମାନ ହେବେ ନାହିଁ, 500 ଛୁଇଁ ଶାବଳ ହେବ ନାହିଁ। ସେମିତିଆ ଲୋକ ସବୁ ଅଛନ୍ତି। ସେମିତିଆ ହନୁମାନ ଭଳିଆ ହେବାକୁ ପଡ଼ିବ, ରାମଚନ୍ଦ୍ର ଭଳିଆ ହେବାକୁ ପଡ଼ିବ, ଲକ୍ଷ୍ମଣ ଭଳିଆ କ୍ରୋଧୀ ହେବାକୁ ପଡ଼ିବ, କୃଷ୍ଣଙ୍କ ଭଳିଆ କୂଟନୀତିକ ହେବାକୁ ପଡ଼ିବ। ଏସବୁ କଥା ରାଜନୀତି ଦରକାର। ସେ କଥା ରାଜନୀତି ସିମ୍ପଟମ୍ ନ ଦେଖାଯାଏ, ବିଜେପି ପ୍ରଚାର କରିବ, ବିଜ୍ଞାପନ କରିବ, କିଛି କ୍ରେଜ୍ ବଢ଼ୁନାହିଁ। ହଜାର ପ୍ରଚାର ବିଜ୍ଞାପନ କାମ କଲେ ଆଜ୍ଞା କାମ କଥା କହିବ, କଥା କଥା କହିବ ନାହିଁ। କାମ ହେଉନାହିଁ ବୋଲି କାମ କଥା କହୁନାହିଁ, କଥାରେ ସବୁ ଚାଲିଛି।
ଏ ଗୋଟେ ରାଜନୀତି ଆଡ଼କୁ ଯିବା ଯେ ବାସ୍ତବରେ ବିଜେପି କେତେ ଭାଗ ଅଛି ଏବଂ କାହା ଦାୟିତ୍ୱରେ ଅଛି ସମସ୍ତ?
ଏବେ ମୋହନ ମନମୋହନ ଯୋଡ଼ିଟା ବଢ଼ୁଛି। ଯଦିଓ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପୋଷ୍ଟର ବୟ ଥିଲେ, ଟିକେ 8 ମାସ ହେଲା ସାଇଡ୍ ଲାଇନ୍ ତାଙ୍କର ଚାଲିଛି, ଲଢ଼େଇ ଚାଲିଛି ତାଙ୍କର। ନୂଆ ବିଜେପି, ପୁରୁଣା ବିଜେପି, ଆରଏସ୍ଏସ୍, ଚାରି ଛଅ ଗ୍ରୁପ୍, ମାନେ ଡିଭାଷ୍ଟେଡ଼ ଅବସ୍ଥା। କିନ୍ତୁ ଯେହେତୁ ମୋହନ ସେକେଣ୍ଡ ଫେଜ୍ରେ ମନମୋହନ ସାମଲ ଆସିଲା ପରେ ତାଙ୍କର ଗ୍ରିପ୍ ଟିକେ ବଢ଼ୁଛି ଏବଂ ମନମୋହନ ସାମଲ ଧୀରେ ଧୀରେ ଦେଖିବେ, ମାନେ ଯେଉଁ ଡ୍ରାଇଭ୍ଟା କରାଇ ଚେଷ୍ଟା କରୁଛନ୍ତି ଉପକୂଳ ଓଡ଼ିଶାର ଦୁଇଟା କଥା ଦେଖିବେ, ଆଉ ଧର୍ମେନ୍ଦ୍ରଙ୍କୁ ଲୋଡ଼ା ହେଉନି, ଖୋଜା ହେଉନି। ଆପଣ ଦେଖିବେ ହିମାଂଶୁ ସହ ମିଶାଇଲେ ଅମର ନାୟକ, ମାନେ ଧର୍ମେନ୍ଦ୍ର ପ୍ରଧାନକୁ, ମାନେ ଧର୍ମେନ୍ଦ୍ର ପ୍ରଧାନ ଆଉ ଭିତରେ ଇତିହାସ ହେଇଗଲେଣି, ଅତୀତ ହେଇଗଲେଣି। ତାଙ୍କୁ କୌଣସି ଉପକୂଳ ବିଧାୟକ ଯେଉଁମାନେ ତାଙ୍କ କ୍ୟାମ୍ପରେ ଥିଲେ ସେ ଖୋଜୁନାହାନ୍ତି। ଏବଂ ଯାଜପୁର ରାଜନୀତି ଦେଖିବେ ବବି ଦାସ ଇମର୍ଜ କରିଥିଲେ, ଲିକୁ ସାହୁ ଇମର୍ଜ କରୁଛନ୍ତି ପାୱାର ସେଣ୍ଟର ହେଇକିରି, ଏବଂ ମନମୋହନ ସାମଲ ସେଇ ଉତ୍ତର ଓଡ଼ିଶା ଉପକୂଳ ଇମର୍ଜ କରିଯିବେ, ଧର୍ମେନ୍ଦ୍ର ପ୍ରଧାନ ପୁରା ବ୍ୟାକ୍ ଫୁଟକୁ ପଳେଇବେ। ବର୍ତ୍ତମାନ ଯାହା ରାଜନୀତି ଚାଲିଛି, ରାଜନୀତିରେ ଆପଣ ଦେଖିବେ ବେଙ୍ଗକୁ ବେଙ୍ଗୁଲିରେ ପୃଥ୍ୱୀ କ୍ଷଣେ କ୍ଷଣେ ଗାନ। ଧର୍ମେନ୍ଦ୍ର ପ୍ରଧାନ ଲମ୍ବା ରେସର ଘୋଡ଼ା, କିନ୍ତୁ ଆଜି ତାରିଖରେ ଦେଖିବେ ମୋହନ ମନମୋହନ ଯୋଡ଼ି ଯେଉଁ କମ୍ବିନେସନ୍ ଚାଲିଛି, ସେମାନେ ଚାହୁଁଛନ୍ତି ଗୋଟେ ସେଟଅପ୍ ନାକୁ, ଯଦି ସେ ସେଟଅପ୍ ନେଇଯିବେ ସେ ସେଟଅପ୍ ଦୌଡ଼ିବ।
ଆଚ୍ଛା, ଓଡ଼ିଶାର ମୁଖ୍ୟ କିଏ, ମନ୍ତ୍ରୀ ନା ସଚିବ?
ନାଇଁ, ଟିକେ ମାନେ କାଗଜପତ୍ର ମନ୍ତ୍ରୀ ହେଇଛି, ପୁଣି ସଚିବ ପଶି ଆସିଲେଣି। ଏ ପ୍ରଶ୍ନ ଯୋଗୁଁ ଓଡ଼ିଶା ରାଜନୀତି ଆପଣ କହୁଛନ୍ତି, ଏଇ ପ୍ରଶ୍ନ ଯୋଗୁଁ ବିଜେଡ଼ି ବିଦା ହେଇଥିଲା। ମନ୍ତ୍ରୀ କିଛି ଦିନ ବଡ଼ ଥିଲେ, ଏବେ ସଚିବମାନେ ମନ୍ତ୍ରୀ ଗ୍ରାସ କରି ଆରମ୍ଭ କରୁଛନ୍ତି। ଯଦି ଆଉ ଅଧିକା ଗ୍ରାସ କରିଦିଅନ୍ତି, ଆପଣ ଦେଖିବେ ତାଙ୍କ ଅବସ୍ଥା ଯାହା ହେଇଥିଲା ଆଙ୍କ ଅବସ୍ଥା ସେୟା ହେବ।
ପୁଣି ଇଂରେଜ ଶାସନ ଚାଲିବ।
ଇଂରେଜ ମାନେ ସବୁ ଏଇ ପାଣ୍ଡିଆନ ଶାସନ ଚାଲିବ ତ, ଇଂରେଜ କ'ଣ ଅଣ ଓଡ଼ିଆ ଶାସନ ଚାଲିବ ଆଉ କ'ଣ? ଇଂରେଜ ଶାସନ ଚାଲିଛି। ସେ ଯେଉଁ ଶାସନ ବ୍ୟବସ୍ଥା ଦେଇଥିଲେ, ଯାହା ପାଠ ପଢ଼େଇଥିଲେ, 1856 ମସିହା ଏନଜିଓ, 1856 ମସିହା ପୁଲିସ, 1856 କୋର୍ଟ, ଏ ଦେଶରେ ଆଜି ବି ବ୍ରିଟିଶ ଆଇନ ସବୁ କାୟମ ଅଛି। ଆପଣ କହିଲେ ସେ କାୟମ ବିରୁଦ୍ଧରେ ସ୍ୱତଃ ଆନ୍ଦୋଳନ ରାଜନୀତି ଲୋକ ସେ କାମ କରିବେନି। ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ, ଯେଉଁମାନେ ଜନ ଆନ୍ଦୋଳନ କରିବେ, ସେଇମାନେ ମୂଳଭୂତରେ ଆନ୍ଦୋଳନ କରିବା କଥା। ଏବଂ ସବୁଠୁ ଦୁଃଖ ଲାଗୁଛି, ମୁଁ ମନମୋହନ ସାମଲଙ୍କ ବ୍ୟାକଗ୍ରାଉଣ୍ଡ ପଢ଼ିଥିଲି, ବ୍ୟାକଗ୍ରାଉଣ୍ଡ ପଢ଼ିନଥିଲି, ସେ ଏବେ ବି କରୁଥିଲେ। କାଲି ସକାଳେ ଅରୁଣ ସାହୁ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ବି ହୁଅନ୍ତୁ ଏବଂ ମନମୋହନ ସାହୁ ହୁଅନ୍ତୁ, ଯେଉଁମାନେ ଛାତ୍ର ରାଜନୀତିରୁ ଆସିଥିଲେ, ଯଦି ଗ୍ରାଉଣ୍ଡରେ ଗୋଟେ ରିଭଲ୍ୟୁସନାରୀ ପରିବର୍ତ୍ତନ କରିବା ପାଇଁ ଗୋଟେ ଚେଞ୍ଜଟା କମ୍ପ୍ଲିଟ୍ ଚେଞ୍ଜ ପାଇଁ ଉଦ୍ୟମ ନ କରିବେ, ରାଜନୀତି ଥୋଡ଼ ବଡ଼ି ଖଡ଼ା, ଖଡ଼ା ବଡ଼ି ଥୋଡ଼ ରହିବ, ଟିକେ ବେଶୀ ପରିବର୍ତ୍ତନ ହେବ ନାହିଁ।
ଆଚ୍ଛା, ଯେଉଁ କଥା କୁହାଯାଉଥିଲା ବିଜେଡି ହାରିବା ପରେ ବି ଏବେ ବି ସେ ଚର୍ଚ୍ଚାରେ ଜଣିଏ ଲୋକ ଅଛନ୍ତି, କାହା ପାଇଁ ସେ ଚର୍ଚ୍ଚାରେ ଅଛନ୍ତି?
ଚର୍ଚ୍ଚାରେ ଅଛନ୍ତି ବିଜେଡ଼ିର ଷ୍ଟ୍ରେଙ୍ଗଥ ପାଇଁ। 50ଟା ଏମଏଲଏ, ପାୱାରଫୁଲ୍ ଏମଏଲଏ, ଟୋକା ଏମଏଲଏ। ବିଜେଡ଼ିର 20ଟା ଏମଏଲଏ ଘରେ 205 କୋଟି ଅଛି। ବିଜେଡ଼ିର 41% ଭୋଟ୍ ଅଛି। ଇନର କନଫ୍ଲିକ୍ଟ ଭାଙ୍ଗିଲାଣି କି? ତେଣୁ ଗୋଟେ ଦଳର 50ଟା ଏମଏଲଏ ଅପୋଜିସନ୍ ଲୋକ, ତାଙ୍କର ବଲ୍ କାମ ଦେବ। ଯେହେତୁ ସିଏ ସେ ରିମୋଟଟା କରୁଛନ୍ତି, ପାଣ୍ଡିଆନ ଚର୍ଚ୍ଚା ରହିବେ। କ୍ଷମତା ଅଛି, ସେ କଣ୍ଟ୍ରୋଲ ନବୀନ ପଟ୍ଟନାୟକ ଥିଲେ ବି କଣ୍ଟ୍ରୋଲ ତାଙ୍କ ହାତରେ, ସିଏ ନିଷ୍ପତ୍ତି କରିବେ। ସିଏ ଅମିତ ଶାହ ସାଙ୍ଗେ ଅଛନ୍ତି, ତାଙ୍କୁ ଯାହା କୁହ ସେ ସବୁ କଥା ବାଟ ରଖିଛନ୍ତି, କେନ୍ଦ୍ର କଥା ରଖିଛନ୍ତି, ରାଜ୍ୟ। ତେଣୁ ସେ ବି ପାଣ୍ଡିଆନ ଫ୍ୟାକ୍ଟ୍ରି ଅଛନ୍ତି, ତାଙ୍କ ବେଳୁ ବାହାରି ପାରୁନାହାନ୍ତି।
ଆଚ୍ଛା, 29ରେ ପୁଣି ଲୁଙ୍ଗି ପିନ୍ଧା ଲୋକ କିଛି ଓଡ଼ିଶା ଦଖଲ କରିବେ?
କାଲି କଥା ଆପଣ ଆଜି କହିପାରିବେନି। ନବୀନ ପଟ୍ଟନାୟକଙ୍କର ଦେଖନ୍ତୁ, ବିଜେପି ବାଲା ଗୋଟେ ବଡ଼ କାମ କରିଦେଇଛନ୍ତି। ବିଜେଡ଼ି ବାଲା ଯାହା ପଇସା ପତ୍ର ଖାଇ ଲୁଟପାଟ କରିଥିଲେ, ଗୁଡ଼ିଏ ତଥ୍ୟ ସେ ରଖିଛନ୍ତି। ତେଣୁ ସିଏ ଯେଉଁଦିନ ଯାହାକୁ ଚାହିଁବେ ନଚେଇବେ। ତେଣୁ ସେଇ ଯନ୍ତ୍ରପାତି କଲେ ଯାହା କରିକି ବିଜେଡ଼ି ନିର୍ବାଚନ ଜିତୁଥିଲା, ଯଦି ସେଇ ବ୍ୟବସ୍ଥା କରିବେ, ବିଜେଡ଼ି ମଝିରେ ଭାଙ୍ଗି ଦେଇପାରନ୍ତି। ବିଜେଡ଼ି ଦଳର ବହୁତ ବିଧାୟକ ବିଜେପି ସାଙ୍ଗେ ଟଚ୍ରେ ଅଛନ୍ତି। ବିଜେପି ଯଦି ପୁଣି ପୋଲାରାଇଜ୍ ହେଇକି ଡିସିପ୍ଲିନ୍ ବାଟରେ ଚାଲିବ, ଗୋଟେ କମ୍ବିନେସନ୍ ଚାଲିବେ, ବିଜେଡ଼ି ଲୋକ ପଳେଇବେ। ଯଦି ନହେଲା, ବିଜେଡ଼ି ଲୋକ କାହିଁ ୱେଟ୍ କରୁଛନ୍ତି, ତାଙ୍କ ଅବସ୍ଥା ଦେଖି ସେ ଭରସି ପାରୁନାହାନ୍ତି। ତେଣୁ ବର୍ତ୍ତମାନ ତରଳ ଅବସ୍ଥା ଅଛି। କେତେ ଦିନ ବିଜେପି ଦାନା ଧରିବ କି ନାହିଁ, ବିଜେଡ଼ି ସଷ୍ଟେନ୍ କରିବ କି ନାହିଁ, କଂଗ୍ରେସ ଧୁକୁ ଧୁକୁ ହେଉଛନ୍ତି, ମୁଣ୍ଡ ଟେକୁଛନ୍ତି, ଗୋଟେ ରାସ୍ତାଘାଟରେ କଥାବାର୍ତ୍ତା ଆଣି କଂଗ୍ରେସ ବଢ଼ୁଛି। ତେଣୁ ଭକ୍ତ ଯଦି ସିଙ୍ଗଲ ହ୍ୟାଣ୍ଡେଡ଼ ମାଡ଼ି ନେବେ, ସେ ବି ଆଗକୁ ଯାଇପାରେ। ତେଣୁ ହେଲେ ଚିତ୍ର ନୂଆପଡ଼ାରେ ଦେଖାଯିବ ପ୍ରକୃତରେ କାହା ଦମଟା କେତେ, କିଏ ପ୍ରକୃତରେ ବିଜେଡ଼ି ବିଜେପି ଫିକ୍ସିଂ କେତେ, କଂଗ୍ରେସ ଦମ କେତେ। ଘାସିରାମ ମାଝୀ ପାୱାରଫୁଲ୍ ଲୋକ, ସେ ଭକ୍ତଙ୍କ ରାଇଟ୍ ହ୍ୟାଣ୍ଡ, ଭକ୍ତଙ୍କ ସାଙ୍ଗେ ଥିଲେ, ଅଛନ୍ତି, ତାଙ୍କର 50,000 ଭୋଟ। ତେଣୁ ସେଠି ଗେମ୍ଟା କ'ଣ ହେବ, ତାଙ୍କ କିଛି ଲୋକ କହୁଛନ୍ତି ନାଇଁ, ତାଙ୍କ ଜାତି ସମାଜ ଭୋଟ ଥିଲାବେଳେ ହେଉଛି। ତ ନୂଆପଡ଼ାରେ ଛୋଟିଆ ଝଲକ ମିଳିବ ପ୍ରକୃତରେ ମନମୋହନ ସାର୍ଙ୍କ ତାକତ କେତେ ବଢ଼ିଛି, ସେ କେତେ ଟିମ୍କୁ ଅପରେସନ୍ କରିପାରୁଛନ୍ତି ଏବଂ ତାଙ୍କ ସହିତ ସେଠି ଯେଉଁ ବିଜେପିର ଦୁଇ ଚାରିଟା ଫ୍ୟାକ୍ଟର ଅଛି, ବସନ୍ତ ପଣ୍ଡା ଫ୍ୟାକ୍ଟର ଅଛି, ଅନ୍ୟାନ୍ୟ ଅଛନ୍ତି, ସେଠି ଛୋଟିଆ ପରୀକ୍ଷାଟା ଗୋଟେ ଷାଣ୍ମାସିକ ତ୍ରୈମାସିକ ପରୀକ୍ଷା, ଛୋଟିଆ ପରୀକ୍ଷାଟା ନୂଆପଡ଼ାରେ ହେବ। ସେଠି ଜଣାପଡ଼ିବ ପ୍ରକୃତରେ କାହା ପାର୍ଟି କିଏ ଚଲେଇ ପାରୁଛି। ଯେଉଁ ତ୍ରୈମୁଖୀ ଲଢ଼େଇ, ତ୍ରିମୁଖୀ ଲଢ଼େଇ ହେବ, ସେ ଜଣାପଡ଼ିବ ଯେ କେତେ ଦମ କାହାର ଅଛି।
ଦେଢ଼ ବର୍ଷ ବିତିଗଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରିଲାନି। ଅନେକ କ୍ଷେତ୍ରରେ ଦେଖିବା ଯେ ଯେଉଁମାନେ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ତୁଲେଇ ପାରୁନାହାନ୍ତି, କିନ୍ତୁ ଦୁଇ ତିନୋଟି ଦାୟିତ୍ୱ ନେଇଯାଇଛନ୍ତି।
ଥରେ ଗୋଟେ ଜିନିଷ ଗଢ଼ା ହେଇଗଲେ, ଧର ମନ୍ତ୍ରୀ ଜଣେ ହେଇଛନ୍ତି, ହଜାର କଥା ଅଛି, କର୍ପୋରେସନ୍ ଅଛି, ଦଳୀୟ ପଦବୀ କର୍ମକର୍ତ୍ତା ଅଛି, ତାଙ୍କର କାର୍ଯ୍ୟକର୍ତ୍ତା ଘୋଷଣା ହେବେ, ପଟି ବଣ୍ଟା ହେବ। ଯେହେତୁ ସେକାମଡ଼ା ହେଇନି ତାଙ୍କର, ସେ ହେଉଛି ୱାନ୍ ୱାନ୍ ସାରିବେ, କାର୍ଯ୍ୟକର୍ତ୍ତା ବାଣ୍ଟିବେ, କର୍ପୋରେସନ୍ ଦେବେ, ତାପରେ ମିନିଷ୍ଟ୍ରି ହିସାବରେ ହାତ ମାରିବେ। ଏମିତି ଅବସ୍ଥା ଅଛି। ଆଜି ତ ଆଭ୍ୟନ୍ତରୀଣ ବ୍ୟାପାର, ଆମର ତ ବିଜେପି ବ୍ୟାକଗ୍ରାଉଣ୍ଡ ନାହିଁ ଆମର, ଆମେ ଏତେ କଥା ଜାଣିନୁ। କିନ୍ତୁ ଏଇ କଥାଟା ନେଗେଟିଭ୍ ମେସେଜ୍ ଯାଉଛି। ସେ ମଝିରେ ମଝିରେ କରିଦେଲେ ଟିକେ, ଯେଉଁ ମହିଳା କର୍ମ କଲେ, ମହିଳା ନିଜ ଚେୟାରମ୍ୟାନ୍ କଲେ, କିନ୍ତୁ ସେ ଯେଉଁ ନେଗେଟିଭଟା ହେଉଛି, ସେ ନେଗେଟିଭ୍ ନ ଭାଙ୍ଗିଲେ ତାଙ୍କର କ୍ରେଜ୍ ବଢ଼ିବନି, ସେ ଆଗକୁ ଯାଇପାରିବେନି ପଲିଟିକ୍ସରେ।
ଆଚ୍ଛା, ବର୍ଷ ସରକାର ପରିବର୍ତ୍ତନ ହେଇଛି, ବର୍ତ୍ତମାନ ହୋର୍ଡିଂ ଲାଗିଛି, ଏକ ବର୍ଷ ଅନେକ ଉପଲବ୍ଧି। ତା ଭିତରେ ଆପଣ କ'ଣ ଉପଲବ୍ଧି
ସେଟା ସବୁ ମିଛରେ ସବୁ, ସେଇଟା ସବୁ କହି ଆପଣ ଯେଉଁ କହିଲି, ବିଜେଡି ବାଲା ଯେଉଁ ଚାଞ୍ଚ ଚଳାଉଥିଲେ, ମାନେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ଯେଉଁମାନେ ମାର୍କେଟିଂ କରୁଥିଲେ, ସେଇମାନେ ପହଞ୍ଚିଗଲେ। ଆମେ ଆଡ଼େ ସେ ଆପଣ କରିବୁ ସରିଗଲା ସେଠି, ମାନେ ଦାରି ବେପାର ଯାହା। ଆଚ୍ଛା, ନବୀନ ପଟ୍ଟନାୟକ ଯେଉଁ ଗ୍ରେଟ୍ କହୁଥିଲେ, ସେ ମୋହନକୁ କହିବେ ଗୁଡ଼େ ଚ୍ୟାନେଲ୍ ୟୁପି ବିହାର, ସେଇଥିରେ କ'ଣ ହେଇପାରିବ? ତମେ ତଳକୁ ଯାଇକି ଦେଖି ପ୍ରମାଣ କରି ଦେଖ, ଏଇଆ କଲୁ ନା ସିଏ ପା କରିଥିଲେ। ବିଜେପି ବାଲାଙ୍କର ଗୋଟେ ବଡ଼ ଭୁଲ, ସେ ଯାହା କରି ନ ପାରୁଛନ୍ତି କୁହନ୍ତି ବିଜେଡ଼ି କରୁଥିଲା। ଆରେ ବିଜେଡ଼ି କରୁଥିଲା ତ ତଡ଼ିକି ତମକୁ ବସେଇଲୁ, ଯଦି ବିଜେଡ଼ି କରୁନ ତମେ ତାହେଲେ ପଳାଅ। ସେଇ କଥାଟା ମନକୁ କାଢ଼ନ୍ତୁ। ଦେଶ this is difference, ଆମେ ତାଙ୍କଠୁ ଭଲ, ଦେଖ କରି ଦେଖେଇଲୁ, ଦେଖ କରିଦେଲୁ। ସିଏ ତ ସବୁ ବିଗାଡ଼ି ଦେଇଛନ୍ତି, ଆଉ ସିଏ ସବୁ ନଷ୍ଟ କରିଛନ୍ତି, ଆଉ ସବୁ ସେ ଖରାପ କରେ, ସବୁ ତ ସେ ଖରାପ କରିଥିଲେ, ତମକୁ ଦେଲୁ। ତମେ ଯଦି ଶାସନ ଘୋଡ଼ା ଉପରେ ବସି କହିବ ସେ ଘୋଡ଼ାକୁ ଭୁଲ ବାଟ ଚଲେ, ତମେ ଘୋଡ଼ା ଥୋଡ଼ିକି ବସି ଆଉ ଚାବୁକ ଲଗାଉନ। ତେଣୁ ସେଇ ପୁରୁଣା କାହାଣୀ ଚାଲିଛନ୍ତି, ତାଙ୍କର କିଛି କରିବାର ଇଚ୍ଛା ନାହିଁ। ଏବଂ ସେ ସାବାଡ଼ ସବୁ ଅମଲାତନ୍ତ୍ରକୁ ଚାବୁକ ମାରି ସାବାଡ଼ କରିବେ, ସେଇ କଥା ମୋହନ ମାଝୀ ନ କରିବା ଯାଏ ବିଜେପି କର୍ମୀ ବଢ଼ିବେ ନାହିଁ, ବିଜେପି ସଂଗଠନ ବଢ଼ିବ ନାହିଁ, କଇଁଠା ଭାଙ୍ଗିବ ନାହିଁ, ବିଜେପି ରହିବ, କିଛି ହେବ ନାହିଁ। ପୁଣି ସମୟ ଆସିବ, ଯେଉଁ ବିଜେଡ଼ି ଶୋଇଛି ଅଜଗର ଭଳିଆ, ତାହେଲେ କଡ଼ ଲେଉଟି ବସି ପୁଣି ଖାଇଦେବେ। ଯେହେତୁ ବିଜେଡ଼ି 50ଟା ଏମ୍ଏଲ୍ ଅଛି, ୟାଙ୍କଠୁ ଭଲ ସଂଗଠନ ଅଛି, ପଇସା ଅଛି, ଯଦି ବେଶୀ ଷ୍ଟ୍ରେଙ୍ଗଥ ନ ହେବେ, ହଠାତ୍ ଦେଖିବେ ପୁଣି ବିଜେଡ଼ି ବ୍ୟାକ୍ କରିବ, ବିଜେପି ବ୍ୟାକ୍ ଫୁଟ ପଳେଇବ।
ବିଧାନସଭା ଆକ୍ଚୁଆଲି ହେଉଛି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, କାହାର କ'ଣ ଡିମାଣ୍ଡ ରହିଛି, ଏରିଆରେ କେତେ କ'ଣ ବିକାଶ ହେବ, କିନ୍ତୁ ସେଠି ଅନାସ୍ଥା ପ୍ରସ୍ତାବ ଆଣିକି
ଆପଣ ଯେଉଁ ପ୍ରଶ୍ନ, ଅନାସ୍ଥା ପ୍ରସ୍ତାବ ଫାଲତୁ ରହିଲା, ମାନେ ଭକ୍ତ ଭାବିଲେ ମୁଁ ଗୋଟେ ବଲ୍ ପକେଇଦେବି, ବିଜେଡ଼ି ବାଲାଙ୍କ ସତୀତ୍ୱ ଟେଷ୍ଟ ହେଇଯିବ, ସେ ବିଜେପି ସେ ଅଛନ୍ତି। ଆରେ ତମେ 10 ବର୍ଷ ଥଲ କମଳା ଉପା ସରକାର, 10 ବର୍ଷ ନବୀନ ଚାହିଁଥିଲା ନା ନାହିଁ? ନବୀନ ପଟ୍ଟନାୟକ ଭାଗ୍ୟବାନ, ଯେଉଁ 10 ବର୍ଷ କଂଗ୍ରେସିଆ କେନ୍ଦ୍ରରେ ଥିଲ, ତମେ କାହିଁ ନବୀନ ଗୋଡ଼ ଭାଙ୍ଗିଲନି? ତମେ ତ ନବୀନ ବଡ଼ି ଟଚ୍ କଲନି, କହିଲ ନବୀନ ଆମ ସାଙ୍ଗେ ଅଛି। ନବୀନ ଏତେ ଭାଗ୍ୟବାନ, କଂଗ୍ରେସ କେନ୍ଦ୍ରରେ ଆସିଲେ କହିବେ ନବୀନ ସେକୁଲାର ଆମ ସାଙ୍ଗେ ଅଛି, ବିଜେପି କହିବେ ନବୀନ ଆମ ସାଙ୍ଗେ ଅଛି। ତେଣୁ ନବୀନଙ୍କର ଏତେ ସୁକୃତ, ସିଏ ପୁରା କମ୍ଫର୍ଟ। କଂଗ୍ରେସ ଆସିଲେ ସେ କଂଗ୍ରେସର, ବିଜେପି ଆସିଲେ ବିଜେପି। ଏଇ ଯେଉଁ ଗୋଳିଆ ରାଜନୀତି ଓଡ଼ିଶାରେ ଅଛି, ଏ ଯୁଦ୍ଧ ହେଇପାରୁନାହିଁ। ସିଏ କହୁଛି ନବୀନ ଆମ ସାଙ୍ଗରେ, ସେଠି ଅମିତ ଶାହ କହୁଛି ନବୀନ ଦଳଟା ଥାଉ, କାଳେ ବିଜେଡ଼ି ଭାଙ୍ଗିଲେ କଂଗ୍ରେସ ବଢ଼ିବ। ସିଏ ବିଜେପି କହୁଛି ବିଜେଡ଼ି ସ୍ଥାୟୀ ରହୁ, ବିଜେଡ଼ି ବି କହୁଛି ବିଜେପି ଥାଉ। ଏଇ ଯେଉଁ ପରମ ବନ୍ଧୁତ୍ୱ, ତା ଭିତରେ ଓଡ଼ିଆ ଲୋକ ଆମେ ପେଶି ହେଉଛୁ। ଚୋର ଡକାଇ ଯିଏ କିଏ ବେଞ୍ଚ ଡେସ୍କ ଖାଇଦେଲା, କିଏ ସେ IT ପଇସା କଲା, ସେ ଚୋର ସବୁ ଆନନ୍ଦରେ ଅଛନ୍ତି, କାହା ଉପରେ ଆକ୍ସନ୍ ହେଇପାରୁନି।
ଆଚ୍ଛା, ବର୍ତ୍ତମାନ ବିଜେଡ଼ିରେ ଗୋଟେ ଗୋଷ୍ଠୀ କନ୍ଦଳ ଦେଖାଯାଉଛି। ଯିଏ ମୁହଁ ଖୋଲିଲା ସେ ଦଳରୁ ତଡ଼ିପାର ହେଲା। ଶ୍ରୀମୟୀ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଭାସ୍କର ରାଓ କଥା କୁହନ୍ତୁ, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ପୂର୍ବରୁ ମଧ୍ୟ ବାହାରିଥିଲେ, ବର୍ତ୍ତମାନ ମଧ୍ୟ ଯିଏ ମୁହଁ ଖୋଲିଲେ।
ପ୍ୟାରୀମୋହନ ମହାପାତ୍ର ବେଳରୁ ଯେଉଁ ହତ୍ୟା କରିବା, ସସ୍ପେଣ୍ଡ କରିବା ଧାରା ଚାଲିଥିଲା, ବିଜେଡ଼ି ବାଲା ମଜା ହେଉଥିଲା। ବିଜୟ, ନଳିନୀ ସବୁ ବାହାର କରିଦେଲେ, କରପ୍ସନ୍ ଅଣ୍ଡର the neck. ସେ ହେଉଥିଲେ ବିଜେଡ଼ି ସସ୍ପେଣ୍ଡ କଲେ ବଢ଼େ କ୍ଷମତା କଥା ଅଲଗା। ମୁଁ ଦେଖିଛି ଭାଷଣ ପ୍ରଫୁଲ୍ଲ ଦେଉଥାନ୍ତି, ନବୀନ ଖାଲି ହାତ ହଲଉଥାନ୍ତି, ସେତିକି ସେତିକି। ସିଏ କାହିଁ ଶୁଣିବେ ତ, ଏକ୍ସ ମୁଖ୍ୟମନ୍ତ୍ରୀ ହେଲେଣି। ତେଣୁ ଭାବୁଥିଲେ ସସ୍ପେଣ୍ଡ କଲେ କ୍ରେଜ୍ ବଢ଼ିଯିବ। ସେ କଥାଟା ଏଇଆ ନୁହଁ, ସସ୍ପେଣ୍ଡ କଲେ ହେବନି। ସେ ସୁବିଧା ଲୋକ ତୁମେ କାହିଁ ଡରିବେ? ଦେଖୁଛନ୍ତି ତୁମ ହାତରେ ତ କ୍ଷମତା ନାହିଁ, କିଏ ବିଜେପି ସାଙ୍ଗେ ବାଲାନ୍ସ କରିଯିବ, କିଏ ବିଜେପି ସାଙ୍ଗେ ତୁମେ କହିବ। ତେଣୁ ଆଉ ସସ୍ପେଣ୍ଡ ପ୍ରଭାବ ପଡ଼ିବ ନାହିଁ। ଯେତେ ସସ୍ପେଣ୍ଡ କରି କ୍ଷତି ହେବ, ବରଂ କ୍ଷମତା ନଥିଲା ବେଳେ ନଇଁ ପଡ଼ି ସମାଧାନ କରନ୍ତେ, କରିନାହାନ୍ତି। ତାଙ୍କର ହ୍ୟାଙ୍ଗଓଭର, ଯେଉଁ ଇଂଲିଶ କୁହ ହ୍ୟାଙ୍ଗଓଭର ଯାଇନି, ତାଙ୍କର ବି ହ୍ୟାଙ୍ଗଓଭର ଯାଇନି ଦଳ ଭିତରେ। ଆମେ ସବୁ ନେତା, ତେଣୁ ସସ୍ପେଣ୍ଡ କରୁଛନ୍ତି। ତେଣୁ ଏ କଥା କେତେ ଦୂର ହେବ ତା ଭିତରେ ଆପଣ ଦେଖନ୍ତୁ, ବିଜେପିରେ ଯେମିତି ଗୋଟେ କ୍ରାଇସିସ୍ ଅଛି, ବିଜେଡ଼ିରେ ବି ଅଧା ଡଜନ ଏମ୍ଏଲ୍ଏ ବିଜେପି ସାଙ୍ଗେ ଯୋଗାଯୋଗ ଅଛନ୍ତି, ବାଲାନ୍ସ ହେଉଛି କ୍ଷମତାରେ, ଆମ ପାଇଁ ଫୋନ୍ କଲ୍ ଚାଲିଛି। ତେଣୁ ଇଏ ଗୋଟେ ନିର୍ଣ୍ଣାୟକ ସ୍ଥିତି ଯାଇନି। ଯେହେତୁ ବିଜେପି ତଳେ ଧରୁନି, ସେ ବିଜେଡ଼ି ଲୋକ ସେଠି ଆରମ୍ଭ କରୁଛନ୍ତି।
ଯେହେତୁ ବିଜେଡ଼ି ବି ଦେଖୁଛି, ଆରେ କାଳେ ବିଜେଡ଼ି ଆସିବା, ପୁଣି କାହିଁ ତାଙ୍କ ଦଳ ଯିବା। ତେଣୁ ଗୋଳମାଳିଆ ଅଛି, କ୍ଲିୟର ଚିତ୍ର ହେଇନି। ତା ଭିତରେ କଂଗ୍ରେସ ବାଲା ଟିକେ ଛୋଟ ମୋଟ ସଭା ସେମିତି ଧଡ଼ଧାଡ଼ କରି ଚେଷ୍ଟା କରୁଛନ୍ତି ଲାଇମ୍ ଲାଇନ୍ ଷ୍ଟ୍ରିମ୍ ଲାଇନ୍ ହେବାକୁ। ବିଜେଡ଼ି 41%, କଂଗ୍ରେସ ଅଳ୍ପ ଅଛି, କେତେ ଦୂର ଛୁଇଁପାରିବ? କିନ୍ତୁ ବିଜେଡ଼ି ଯେଉଁ ଓଭରଲୋଡ଼ ଡଙ୍ଗା ହେଇଥିଲା, କିଛି ଲୋକ ପଳେଇ ସର୍ତ୍ତ କଲେ ନା ସାଙ୍ଗେ ଗୁଞ୍ଜିବା, ଆମ ଦଳକୁ ପଳେଇବା, ଓଭରଲୋଡ଼ ଡଙ୍ଗା କମିଛନ୍ତି। ଶ୍ରୀମୟୀ ହୁଅନ୍ତୁ, ପ୍ରଫୁଲ୍ଲ ହୁଅନ୍ତୁ, ଦେବାଶିଷ ସାମନ୍ତରା ହୁଅନ୍ତୁ, କେତେ ରାଣ ରାଜା ସ୍ୱାଇଁ, ଅରୁଣ ସାହୁ କାଲି ଗୋଟେ ବଢ଼ିଆ ନାଟକ କରିଦେଲେ, ଉଦ୍ଧବ କହି ଚାଲିଗଲେ। ତେଣୁ କ'ଣ ହେବ ସମୟ କହିବ। ମୁଁ ଭାବୁଛି ଯେଉଁ ତ୍ରୈମାସିକ ପରୀକ୍ଷାଟି ହେବ, ଜଣାପଡ଼ିବ କେଉଁ ନେତା କେତେ, କିଏ କେତେ କମର କଷିଲେ, ନିଜ ଦଳ ଭୋଟକୁ ରଖିପାରିଲେ। ଏ ନୂଆପଡ଼ା ଗୋଟେ ଛୋଟିଆ ପରୀକ୍ଷା ହେବ, ପ୍ରମାଣ ମିଳିବ।
ନବୀନ ପଟ୍ଟନାୟକ କାହା ପାଇଁ ହାରିଲେ?
ଆଉ ନବୀନ ନିଜ ପାଇଁ ହାରିଲେ। ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ପୁଅ, ତାଙ୍କ ପ୍ରତି ଲୋକ ଅଗାଧ, ତମେ କିଛି କରିବନି, ଗୋଟେ କେବଳ ପାଣ୍ଡିଆନ କରିବେ, ଏ କଥା ତଳକୁ ପଳେଇଲା। ପାଣ୍ଡିଆନ ସର୍ବେସର୍ବା, ସିଏ ସବୁ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ପାଣ୍ଡିଆନ ତ ନିଜେ ଲୋକ ହାତ ହଲେଇ ଭିଡ଼ କଲେ, ଏମଏଲଏ ମାନଙ୍କୁ କହିଲେ ତମେ ତଳେ ବସିକି ବସିବ ନାହିଁ। ସେଇ ଏମଏଲଏ ମାନେ ବିଜେପି କହୁଛନ୍ତି, ଭାଇ ଆମେ ପଛେ ହାରିଲେ ସରକାରଟା ଯାଉ। ଯେଉଁମାନେ ପାଣ୍ଡିଆନ ପାଇଁ ଫୁଲ ବ୍ୟବସ୍ଥା ଯୋଗାଡ଼ କରୁଥିଲେ, କ୍ରାଉଡ କରୁଥିଲେ, ସେଇମାନେ କହିଲେ ଏ ସରକାର ଯାଉ, ଆମେ ପଛେ ହାରିବୁ ହାରୁ, କାରଣ ତାଙ୍କର ଅପମାନ, ରାଜନୀତିକ ସମ୍ମାନ ବଡ଼। ମୁଁ ଲୋକ ଯୋଗାଡ଼ କରିବି, ମୁଁ କନଷ୍ଟିଟ୍ୟୁନ୍ସି ପାଣ୍ଡିଆନ ସଭା କରି ମଞ୍ଚରେ ବସିବି। ସେ ଯେଉଁ ଟେଣ୍ଟ ବାଉଁଶ ପୋତିଲେ, ସିକ୍ୟୁରିଟି ହୁଇସିଲ ମାରିଲେ, ସେଇଟା ବଡ଼ ବିପର୍ଯ୍ୟୟ।